କ'ଣ ଅଛନ୍ତି? ଏ କମ୍ପାଉଣ୍ଡଟା Fe2+ ଆୟନରୁ ତିଆରି ଆଉ Fe3+ ଆୟନରୁ ତିଆରି, ବୁଝିଲା? ତାହେଲେ ସେ କହିବ ଯେ ଏଇ ଯୋଉ Fe2+ ଆୟନ ଆଉ Fe3+ ଆୟନ ର ରେସିଓ କେତେ, ବୁଝିଲା? ମାନେ କୋଉଥିରୁ କେତେଟା ଅଛି ବାହାର କର ବୋଲି ପଚାରିଛି, ବୁଝିଲା ତ ତମର? ତାହେଲେ ପ୍ରଥମ କଥା ହେଲା କମ୍ପାଉଣ୍ଡଟା ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ, ମାନେ କିଛି ପଜିଟିଭ ଚାର୍ଜ ଆଉ କିଛି ନେଗେଟିଭ ଚାର୍ଜ ଅଧିକ ନାହିଁ। ଯେତିକି ପଜିଟିଭ ଚାର୍ଜ ଅଛି ସେତିକି Negative charge ଅଛି।
Negative.
ତାହେଲେ ସମସ୍ତେ ଜାଣିଛ ଓ ର ଚାର୍ଜ କେତେ? ଓ ର ଚାର୍ଜ ହଉଛି -2। ଓ ର ଚାର୍ଜ କେତେ?
Minus
-2। କିନ୍ତୁ ଆଇରନ୍ କଣ କରେ? ଭାରିଏବୁଲ ଭାଲେନ୍ସି ଦେଖାଏ, ମାନେ ଅଲଗା ଅଲଗା ଭାଲେନ୍ସି ଦେଖାଏ। ଗୋଟେ 2+ ଦେଖାଏ ଆଉ ଗୋଟେ ଦେଖାଏ 3+ ଦେଖାଏ।
3
ତାହେଲେ ସେ କହୁଛି Fe2+ ବି ଅଛି, Fe3+ ବି ଅଛି। ଇଏ ହଉଛି କୋଉ ଡିଫେକ୍ଟ କଥା ପଢୁଥିଲେ? ମେଟାଲ Deficiency defect କଥା ପଢୁଥିଲେ, ବୁଝିଲା?
Metal.
ବହୁତ କ୍ୱେଶ୍ଚନ ଆସିବ ମେଟାଲ ଡେଫିସିଏନ୍ସି, ବୁଝିଲା? ତାହେଲେ ପ୍ରଥମ କଥା ହେଲା ମୁଁ କହିବି ଯେ ସପୋଜ ଏଇଥିରୁ କେତେଟା ଅଛି? ଏଇଥିରୁ ମନେକର x ଟା ଅଛି, ଏଇଥିରୁ ଟୋଟାଲ କେତେଟା ଅଛି?
0.6.
ଟୋଟାଲ 0.96, ବୁଝିଲା? ତାହେଲେ ଯଦି ଏଇଥିରୁ x ଥାଏ ତାହେଲେ ଏଥିରୁ କେତେ ହବ? ତାହେଲେ ଟୋଟାଲ 0.96, ତାହେଲେ 0.96 ମାଇନସ x, ବୁଝିଲା ସମସ୍ତଙ୍କର?
0.96 minus x.
କିମ୍ବା ତମେ ଯଦି ଆକୁ କଣ କରିବା ପାଇଁ ଚାହିଁବ, 100 ରେ ମଲ୍ଟିପ୍ଲାଏ କରିବା ପାଇଁ ଚାହିଁବ, ତାହେଲେ କେତେ ହବ? ତାହେଲେ ଇଏ ହେଇଯିବ 96 ହେଇଯିବ, ଇଏ ହେଇଯିବ କେତେ? X ହେଇଯିବ। ଏଇଥିରେ ବି କେତେ ହେଇଯିବ? 100 ହେଇଯିବ। ତାହେଲେ ଯଦି 100 ଟା, ତାହେଲେ ୟା ଅର୍ଥ କହିବା ଅର୍ଥ କଣ ଯେ ଟୋଟାଲ ଫ୍ରାକ୍ସନ ଆମେ ନବାନି, କେତେଟା ଆଇରନ୍ ଅଛି ଫ୍ରାକ୍ସନ ନନା, ଆମେ କଣ କରିବା? ଗୋଟେ ହୋଲ ନମ୍ବର ନେଇଗଲେ। ଟୋଟାଲ ଆମେ କହିଲେ ଯେ ଆଇରନ୍ ଟା ଅଛି 96 ଟା, 100 ମଲ୍ଟିପ୍ଲାଏ କରିଦେଇନା କହିଲେ କେତେଟା ଅଛି?
96.
96 ଟା ଆଇରନ୍ ଅଛି, ବୁଝିଲା ସମସ୍ତଙ୍କର? ତାହେଲେ 96 ଟା ଆଇରନ୍ ଭିତରୁ 2 ଏ ଯୋଉ ଅଛି ଆମର 3+ ଆୟନ ବାଲା କେତେଟା ଅଛି? X ଟା, ଆଉ 96 ମାଇନସ୍ x ଟା ଅଛି 2+ ଆୟନ ବାଲା, ବୁଝିଲା ସମସ୍ତଙ୍କର? ତାହେଲେ ଟୋଟାଲ ଅକ୍ସିଜେନ ସହିତ କଣ ଅଛି? ତାହେଲେ ଅକ୍ସିଜେନ ଟୋଟାଲ କେତେଟା ଅଛି? ଅକ୍ସିଜେନ ର 100 ଟା ଅଛି, ବୁଝିଲା ସମସ୍ତଙ୍କର? ତାହେଲେ ଯଦି ମୁଁ କହିବି ଏଇଭଳିଆ ଯେ 96 ମାଇନସ x, କଣ କହିବି? 96 ମାଇନସ x ଟା ଅଛି କୋଉ ଚାର୍ଜ ବାଲା? 2+ ଚାର୍ଜ ବାଲା, ତାହେଲେ ମୁଁ 2 ଗୁଣିଲି, ବୁଝିପାରିଲ ସମସ୍ତେ? ମୁଁ କହିବି 3+ ବାଲା ଚାର୍ଜ ଅଛି କେତେଟା? X ଟା। ତାହେଲେ x ଟା ଚାର୍ଜ ଅଛି, ଗୋଟିକ ଚାର୍ଜ ଅଛି 3, ବୁଝିଲା ସମସ୍ତଙ୍କର? ତାହେଲେ ଟୋଟାଲ ପଜିଟିଭ ଚାର୍ଜ ହଉଛି ଏତିକି, ବୁଝିଲା? Is equal to, ବୁଝିଲା? କେତେଟା ଅଛି ଅକ୍ସିଜେନ? କେତେଟା ଅଛି? 100 ଟା। ତାହେଲେ ଗୋଟେ ଅକ୍ସିଜେନ ଚାର୍ଜ କେତେ?
Minus
-2। ତାହେଲେ ଟୋଟାଲ ଚାର୍ଜ କେତେ?
minus 2 100.
-2 ଇଣ୍ଟୁ 100, ବୁଝିଲା ସମସ୍ତଙ୍କର? ତାହେଲେ ମୁଁ -2 ଲେଖିବିନି, ଚାର୍ଜ କାର କେତେ +2 -2 ଲେଖିବିନି, ମାନେ ଏପଟେ ଦେଖିଲି ଯେ ନେଗେଟିଭ ଚାର୍ଜ, ଏପଟେ ଦେଖିଲି ପଜିଟିଭ ଚାର୍ଜ, ଆର ପଟେ ଦେଖିଲି କୋଉ ଚାର୍ଜ? ନେଗେଟିଭ। ଏପଟେ ନେଗେଟିଭ ଚାର୍ଜ ଲେଖିଲି, ଅକ୍ସିଜେନ is equal to ଏପଟେ ଲେଖିଲି ପଜିଟିଭ ଚାର୍ଜ, ତାହେଲେ ଦୁଇଟାକ ବାଲାନ୍ସ ହେଇଗଲା, ବୁଝିଲା ସମସ୍ତଙ୍କର? ତାହେଲେ ମୁଁ କହିଲି ଯେ ଏଇତିକ ଟୋଟାଲ ଯେତିକି ଚାର୍ଜ, ଆର ପଟେ ବି ସେତିକି ଟୋଟାଲ ଚାର୍ଜ, ଇଏ ପ୍ଲସ ରେ ହେଲେ ଇଏ ମାଇନସ ରେ ହେଇଥିବ। ତାହେଲେ ମୁଁ କହିଲି ଯେ ଗୋଟେ ଚାର୍ଜ ଅଛି, ଯୋଉ ଗୋଟେ ଚାର୍ଜ ନେଲି Fe2+ ବାଲା ଆୟନ, ଆଉ ଗୋଟେ ଚାର୍ଜ ନେଲି କେତେ? Fe3+ ବାଲା ଆୟନ। Fe2+ ବାଲା ଆୟନ କେତେଟା ଅଛି? 96 ମାଇନସ x ଟା ଅଛି, ବୁଝିଲା? ଗୋଟିକର ଚାର୍ଜ କେତେ? +2, ତାହେଲେ ଲେଖିଲି 2, ବୁଝିଲା? ତାହେଲେ ଏଇତିକ ପାଇଁ ଟୋଟାଲ ଚାର୍ଜ କେତେ ହବ? ଏଇତିକ ହଉଛି ଟୋଟାଲ ଚାର୍ଜ। ସେଇଭଳିଆ ଏଇ Fe3+ ଆୟନ ପାଇଁ ଟୋଟାଲ କେତେଟା ଅଛି? X ଟା ଅଛି, ଗୋଟିକର ଚାର୍ଜ 3, ତାହେଲେ 3 ଇଣ୍ଟୁ x ହେଲା ଏଇତିକର ଚାର୍ଜ। ତାହେଲେ ଏଇତିକ ଏଇତିକ ମିଶିଲା ପରେ ଯେତିକି ଚାର୍ଜ ବନେଇଥିବ ପ୍ଲସ ରେ ଅକ୍ସିଜେନ, ସେତିକି ଚାର୍ଜ ବନେଇଥିବ ମାଇନସ ରେ, ତେଣୁ ତା ସହିତ ସେ ବାଲାନ୍ସ କରିଲି, ବୁଝିଲା? କରିଲା ପରେ କେତେ ହବ ତାହେଲେ? 6 ଦୁନି 12, 2 ଲେଖି 1, 9 ଦୁନି 18, 1 19, 192 ମାଇନସ 2x, ଇଏ ହେଲା କେତେ? 3x is equal to କେତେ? 200, ବୁଝିଲା? ଇଏ ହେଲା 3x minus 2x, ତାହେଲେ କେତେ ହବ ତାହେଲେ?
X.
X is equal to 200 minus 192 is equal to କେତେ?
8.
8, ବୁଝିଲା? ତାହେଲେ ମୁଁ ଦେଖିଲି x ଅଛି କେତେଟା? 8ଟା, ମାନେ 3+ ବାଲା ଆୟନ କେତେଟା ଅଛି? 8ଟା। ତାହେଲେ 2+ ଆୟନ କେତେ ହବ ତାହେଲେ? 96 minus x is equal to କେତେ ହବ ତାହେଲେ? 96 minus 8 is equal to 88।
88.
ହେଲା କଣ ତାହେଲେ? Number of Fe3+ is equal to କେତେ ତାହେଲେ? Fe3+ ମାନେ x, x is equal to କେତେ ବାହାରିଲା? 8। ତାହେଲେ number of Fe2+ ion Is equal to 88. ତାହେଲେ ପଚାରିଛି, what is the ratio of Fe2 plus ion to Fe3 plus ion? ତାହେଲେ ରେସିଓ ତାହେଲେ କଣ ହବ ନା, ତାହେଲେ କଣ କହିବି ନା, Fe2 plus by Fe3 plus is equal to କେତେ ହବ ତାହେଲେ?
88 by 8.
88 by K 8 is equal to କେତେ ହବ ତାହେଲେ?
11
Fe2 plus by Fe3 plus is equal to 11 by 1.
by 1.
ବୁଝିଲା ସମସ୍ତଙ୍କର? Is equal to ଲେଖିପାରିବ 11 is to 1.
11 is to 1.
ବୁଝିଲା ସମସ୍ତଙ୍କର? ତାହେଲେ ଲେଖିଦିଅ। ଏଇଠୁ ଇଏ ବି ତିଆରି କୋଉଥିରେ? ଏଇ କ୍ୱେଶ୍ଚିନ୍ ରେ ବି ପଚାରିଥିବ, what is the ratio of Fe2 plus Fe3 plus, କିମ୍ବା ପଚାରିଥିବ, what is the number of Fe2 plus ion and Fe3 plus ion in this compound ପଚାରିଥିବ। ତାହେଲେ ତମ ଇଚ୍ଛା, ତମେ ତାକୁ h ନେଇପାରିବ, କିଛି ଅସୁବିଧା ହବନି। କରି ଦେଖାଅ। ତାହେଲେ ଉତ୍ତର ହେଲା କେତେ? ଏଇ କମ୍ପାଉଣ୍ଡ ଭିତରେ Fe2 plus ର ରେସିଓ ହେଲା କେତେ? Fe2 plus Fe3 plus, number of Fe2 plus is equal to 85 ବାହାରିଲା, number of Fe3 plus is equal to 10 ବାହାରିଲା। ବାହାର କରିବ ହେଲା, ସେଇ ସମାନ ମେଥଡ ଫଲୋ କରିକି ବାହାର କରିବ। ତାହେଲେ ଆମେ ଡିସ୍କସନ କରିବା, ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ କରିବା, କ'ଣ କ'ଣ ପସିବଲ ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ ଏ ବିଷୟରେ। ତାହେଲେ କହୁଛି, give important differences between crystalline and amorphous solid. ତାହେଲେ କ୍ରିଷ୍ଟାଲାଇନ୍ ଆଉ ଆମର୍ଫସ୍ ସଲିଡ୍ ବିଷୟରେ ମୁଁ କହୁନି, ଅଲରେଡି ଆମେ ଡିସ୍କସନ କରିଛି କ୍ରିଷ୍ଟାଲାଇନ୍ ସଲିଡ୍ ଆଉ ଆମର୍ଫସ୍ ସଲିଡ୍। ଗୋଟାକର ହେଉଛି ରେଗୁଲାର ସେପ୍, ଆଉ ଗୋଟେ ହେଉଛି ଇରେଗୁଲାର ସେପ୍। ଜଣଙ୍କର ମେଲ୍ଟିଂ ପଏଣ୍ଟ ହାଇ, ତାଙ୍କର melting point vary over a range ହେଲା, ଲୋ କହିବନି, ଭ୍ୟାରି ଓଭର ଏ ରେଞ୍ଜ। ତାପରେ ସେ କହୁଛି ତାଙ୍କର ସାର୍ପ, ତାଙ୍କର ସ୍ମୁଥ ଏଜ୍, ତାଙ୍କର ସାର୍ପ ଏଜ୍ ହେଲା।
True solid, pseudo solid, super cooled solid, solid ଆଉ ଆଇସୋଟ୍ରପିକ୍।
ଇଏ ଟ୍ରୁ ସଲିଡ୍, ସୁଡୋ solid ବା super cooled solid. ତାପରେ ଆଉ ଗୋଟେ ଅଛି, ସେଇଥିରେ ଫାଷ୍ଟ ଅଛି ଗୋଟେ କ୍ୱେଶ୍ଚିନ୍ ଅଛି ଯୋଉଥିରେ ଏ ରେ ଅଛି difference between K crystalline solid and amorphous solid. Second ରେ କହିଛି, explain how can you determine the atomic mass of an unknown metal. ଗୋଟେ unknown metal ର କଣ କହୁଛି?
Atomic
Atomic mass, atomic mass unknown metal. If you known the mass given data କଣ ଅଛି? Given କଣ ତମକୁ ଅଛି? Mass given ଅଛି, ବୁଝିଲା? ତାହେଲେ if you known its mass, ତାପରେ କଣ କହୁଛି? Density। ଆଉ କଣ ଦେଇଛି? Density ଦେଇଛି। ତାପରେ କଣ ଦେଇଛି? Dimensions of unit cell. Dimensions of unit cell ମାନେ କଣ ଦେଇଛି? A ଦେଇଛି, ବୁଝିଲା? ତମକୁ ପଚାରିଛି କଣ? ତମକୁ ପଚାରିଛି କୋଉଟା ପଚାରିଛି ଯେ ଆଟମିକ ମାସ୍। କୋଉଟା ପଚାରିଛି? ଆଟମିକ ମାସ୍। ତାହେଲେ ଆଟମିକ ମାସ୍ ଟା କେମିତି ବାହାରେ? ଆଟମିକ ମାସ୍ ବା ଯୋଉ ମଲିକୁଲାର ମାସ୍ ଟା ପଚାରିଛି। ତାହେଲେ ତମକୁ ଯୋଉଟା ଦେଇଥିବ ଓଟା ଗ୍ରାମ ରେ ଦେଇଥିବ। ଏଟା କୋଉଥିରେ ଦେଇଥିବ? ଗ୍ରାମ ରେ। ତାହେଲେ ଆମେ ଜାଣିছি ଏଟା କ୍ୟାପିଟାଲ ଏମ୍। ଏଟା କୋଉଟା ତାହେଲେ?
capital
capital M, ବୁଝିଲା? ତାହେଲେ mass of one atom is equal to, sorry, ଏଟା ଆମେ ଏଇଟା ହଉଛି କ୍ୟାପିଟାଲ ଏମ୍। ଏଟା ହଉଛି କୋଉଟା? କ୍ୟାପିଟାଲ ଏମ୍। ଏଟା ହଉଛି ସ୍ମଲ ଏମ୍, ହଁ କି ନାଇଁ? ଆଟମିକ ମାସ୍ ଅଫ ମାନେ ଆଟମିକ ମାସ୍ ପଚାରି ମାନେ କଣ? ଗୋଟେ ଆଟମ ର ଆଟମିକ ମାସ୍ କେତେ ବୋଲି ପଚାରିଛି। ତାହେଲେ ଆଟମିକ ମାସ୍ ରେ କଣ କରିବ? ଯଦି ଆଭୋଗାଡ୍ରୋ ନମ୍ବର ହରିଦବ, ଆଟମିକ ମାସ୍ ରେ କଣ କରିବ? ଆଭୋଗାଡ୍ରୋ ନମ୍ବର ହରିଦବ, ତାହେଲେ ତମକୁ କଣ ବାହାରି ପଡିବ? ମାସ୍ ଅଫ ୱାନ୍ ଆଟମ ବାହାରି ପଡିବ, ବୁଝିଲା? ତ ଏଇଥିରୁ ଆମକୁ ଦେଇଛି କଣ କଣ? ମାସ୍ ଦେଇଛି, ମାନେ ଗ୍ରାମ ରେ ଦେଇଥିବ। କୋଉଥିରେ ଦେଇଥିବ?
gram.
ଗ୍ରାମ ରେ ଦେଇଥିବ। ଡି ଦେଇଛି ଡେନ୍ସିଟି, ଏ ଦେଇଛି। ତାହେଲେ ଫର୍ମୁଲା କଣ ଥିଲା ଆମେ ଆଗରୁ ପଢିଥିଲେ?
Density
ହଁ, D is equal to କଣ ପଢିଥିଲେ?
mass by volume.
ମା Z into
Z into M by S cube.
Small m, capital M, କୋଉଟା ପଢିଥିଲେ?
Capital Capital
Capital M by K
Q
A cube into N A, ହଁ କି ନାଇଁ?
100.
ତାହେଲେ ଆମକୁ ପଚାରିଛି କୋଉଟା? ତାହେଲେ ସବୁ ଲେଖିଦବ ଟିକେ ଟିକେ, ହେଲା ଯେ ଏଇଥିରେ ପଚାରିଛି, ଏମିତି ପ୍ରୋବ୍ଲେମ ପଚାରିଛି, ଲେଖିଦବ।
N.
ଇଏ ହଉଛି mass of density କଣ ହେଇଥିବ? Density of the cubic unit cell. ଇଏ ହଉଛି edge length of the cubic unit cell. ତାପରେ ଏ ଯେ କିଏ? ମାସ୍ ଅଫ ଆଟମ ହେଲା। କଣ ଦେଇଛି? ମାସ୍ ଅଫ ଆଟମ ହେଲା। ତାହେଲେ density of the unit cell is equal to mass of unit cell by volume of unit cell. ତାହେଲେ mass of unit cell is equal to number of atoms of unit cell into mass of each atom. ଠିକ ଅଛି। ଯୋଉ ପ୍ରୋସିଜରରେ ମୁଁ ଯୋଉ ସୂତ୍ର ବାହାର କରିଥିଲି, ସେଇ ପ୍ରୋସିଜରଟା ଖାଲି ଲେଖିଦେବ, ଆଉ କିଛି ନାହିଁ। ହେଲା, ତାହେଲେ ଷ୍ଟାର୍ଟିଂ ଯଦି ଲେଖିବା ପାଇଁ ଚାହିଁବ, ଫାର୍ଷ୍ଟ କଣ ଲେଖିବ? ଏଇଟା ହଉଛି କ୍ୟାପିଟାଲ ଏମ୍ ହେଲା। ମା ଆଟମିକ ମାସ୍ is equal to କିଏ? Capital M. ଏଇଟା ହଉଛି ୱାନ୍ ଆଟମର କଣ ମାସ୍, ବୁଝିଲା? ତାହେଲେ ତମେ କଣ ଲେଖିବ ଯେ ଫାର୍ଷ୍ଟ ଲେଖିବ କଣ? ଆମେ ଜାଣିଛୁ density of bar D, density of a unit cell is equal to କଣ ଲେଖିବ? Mass of unit cell by କଣ ହବ?
Volume cube.
Volume of unit cell, ଏକାଟା cube unit cell. ତାହେଲେ mass of unit cell is equal to କଣ ହବ? Number of atoms of the unit cell of the unit cell into number of atoms of unit cell into mass of one atom ବା mass of atom.
Mass
ତାହେଲେ ଏ ହେଲା volume of unit cell.
unit
ତାହେଲେ density is equal to, ତାହେଲେ ତମେ ପଚାରିବ number of atoms is equal to କଣ? ତାହେଲେ number of atoms is equal to Z, ହଁ ନାଇଁ?
Z.
Number of atoms is equal to କେତେ ଲେଖିଦବ?
Z
Z, ବୁଝିଲା?
into
ତାପରେ କଣ ଦେଇଛି? ତାହେଲେ ଇଏ ଡିପେଣ୍ଡ କରେ କାହା ଉପରେ? Which type of packing ତା ଉପରେ ଡିପେଣ୍ଡ କରେ ଯେ ସପୋଜ କ୍ୟୁବିକ ହବ, ତା ପାଇଁ ଅଲଗା ନବା, ହେକ୍ସାଗୋନାଲ ଅଲଗା ନବା, ଫେସେଟେଡ ପାଇଁ ତା ପାଇଁ ଅଲଗା ନବା, ବୁଝିଲା? ତାପରେ କଣ କରିବା ଯେ mass of atom କେମିତି ବାହାରିବ? ତାହେଲେ ମାସ୍ ଅଫ ଆଟମ, ବୁଝିଲା ସମସ୍ତଙ୍କର? ମାସ୍ ଅଫ ଆଟମ କେମିତି କରିବା? ତାହେଲେ ତମେ ନେଇପାରିବ ଏଇଟା ଆଟମିକ ମାସ୍ ନେଇପାରିବ ବା ଗ୍ରାମ ବା ଆଉ କଣ ନେଇପାରିବ? ଆଟମିକ ମାସ୍ ଆଉ କଣ କୁହାଯାଏ? ମଲିକୁଲାର ମାସ୍ ବୋଲି କୁହାଯାଏ। ତାହେଲେ ଆଟମିକ ମାସ୍ ବାଇ କିଏ? Na ବା ଆଭୋଗାଡ୍ରୋ ନମ୍ବର, ଆଟମିକ ମାସ୍ ବାଇ ଆଭୋଗାଡ୍ରୋ ନମ୍ବର। ତାହେଲେ ନାଉ ଡେନ୍ସିଟି is equal to କଣ ହବ? ନାଉ ଡେନ୍ସିଟି is equal to କିଏ ହେଇଯିବ? Z into କିଏ? କ୍ୟାପିଟାଲ ଆଟମିକ ମାସ୍ କୁ କ୍ୟାପିଟାଲ M ବୋଲି କହିବ। କଣ କହିବ? Capital M। ତାହେଲେ ତୁମେ କହିପାରିବ Z into capital M by କିଏ ହବ?
6.
ତାହେଲେ ଭଲ୍ୟୁମ କୁ କହିପାରିବ କିଏ? ଯଦି ଭଲ୍ୟୁମ A ବୋଲି ନିଅ, ତାହେଲେ ତାକୁ A cube ବୋଲି କହିବ। ତାର ଯଦି ଏଜ ଲେନ୍ଥ କୁ A ବୋଲି ନିଆଯାଏ, ଭଲ୍ୟୁମ is equal କେତେ ହେଇଯିବ? A cube ହେଇଯିବ, ଇନଟୁ କିଏ ହେଇଯିବ? Na।
Avogadro number.
ବୁଝିଲା ସମସ୍ତଙ୍କର? ତୁମକୁ ଯଦି ପଚାରିଥିବ ଆଟମିକ ମାସ୍ କେମିତି ବାହାରିବ, ତାହେଲେ ଏଇଟା ହଉଛି ମୋର ଆଟମିକ ମାସ୍, ତାହେଲେ ଏଇଟା is equal to ବାକି ପଟକୁ ସୁଜା ଦେଇଯିବ। ବୁଝିଲା ସମସ୍ତଙ୍କର? ତାହେଲେ କଣ ହବ? ତାହେଲେ M is equal to କଣ ହେଇଯିବ? ତାହେଲେ D into A cube into K Na by Z।
By Z.
ବୁଝିଲା ସମସ୍ତଙ୍କର? ତାହେଲେ by using this expression we can find the atomic mass of a unknown atom. ବୁଝିଲା ସମସ୍ତଙ୍କର? ତାହେଲେ ଏଇ ପ୍ରୋସିଜର ଫଲୋ କରିବ, ଖାଲି ଲେଖିଦେବ। ଯେମିତି ସୂତ୍ର ବାହାର କରିଥିଲା, ସୂତ୍ରଟାକୁ ଖାଲି ଲେଖିଦେବ। ବୁଝିଲା? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଯୋଉ ନିଓବିୟମ ମାନେ କରିନଥିଲେ ଗୋଟେ, ସେଇଥିର ପ୍ରୋବ୍ଲେମଟା ଏଇଟା ଅଛି, ବୁଝିଲା? ତମେ ଖାଲି କ'ଣ କରିବ, ଶେଷରେ ଯୋଉ ଫର୍ମୁଲା ଅନୁସାରେ ତମେ ପୁଟ୍ କରିଦେବ ଶେଷ ଯାକେ। AQ is equal to ଗୋଟେ ଏକ୍ସପ୍ରେସନ ଆସିବ, ତାପରେ A is equal to cube root ତମେ ପକେଇଦେବ। ଅଲଗା ଉତ୍ତର ତମେ ଭାଗି ପାରିବ ଟିକେ, କ୍ୟୁବ ରୁଟ୍ ତମେ ପକେଇଦେବ ଉତ୍ତର ଫୁଲ ରୁଟ୍। ଯଦି କରିବ 0.5 କଟିବ, ନହେଲେ ଆସିବ। ବୁଝିଲା ସମସ୍ତଙ୍କର? ସେତିକି ପକେଇଦେବ, ଖାଲି ଶେଷରେ ୟୁନିଟଟା ଲେଖିଦେବ। ମନେକର ଯାହା ସବୁ ଶେଷରେ ତମେ AQ ବାହାରିବା ପାଇଁ ଦେଇଛି, ସବୁ ଜିନିଷ ଦେଇଛି, ମାନେ ଏଟା ବାହାରିବା ପାଇଁ କହିଛି, ତାହେଲେ AQ ପାଇଁ ଜାଣିଛ ଗୋଟେ ଗୋଟେ AQ ଟା ପଳେଇ ଆସିବ, ବାକି ସବୁ ଆର ପଟେ ନେଇଯିବ। ତାପରେ କଣ କରିବ, ଯାହା ବି ସବୁ ଲେଖା ହେଇଥିବ ସଂଖ୍ୟା, ଏଇଟା ସବୁ କଣ କରିବ, ସଂଖ୍ୟା ସବୁ ଲେଖା ହେଇଥିବ, କ୍ୟୁବ ଏଟା କଣ କରିଦେବ, କ୍ୟୁବ ରୁଟ୍ ଭିତରେ ପକେଇଦେବ ଏଇଟା, ବୁଝିଲା? ତାହେଲେ ଏତିକି ଲେଖିକିନା ଏଠି ୟୁନିଟ୍ ଲେଖିଦେବ, କଣ ମିଟର ବୋଲି ଲେଖିଦେଇଥିବ, ଏ ସେଣ୍ଟିମିଟର ଭାବୁଥିବ, ସେଣ୍ଟିମିଟର ବୋଲି ଲେଖିଦେବ। ତାହେଲେ କଣ ହେଇଯିବ? ଏତିକି ହେଲେ ବି ମାର୍କ ପାଇବ, ବୁଝିଲା? କାରଣ ଏଇ ଲେଭେଲରେ, +2 ଲେଭେଲରେ ସିମ୍ପ୍ଲିଫାଇ କରିବାଟା ବହୁତ କଷ୍ଟ। ଯେତେବେଳେ ତମେ କୋଉ କୋଉ ଲେଭେଲ ପଢିବ, ବିଟେକ୍ ପଢିବ, ଯେତେବେଳେ ତମେ ମାନେ ଇଞ୍ଜିନିୟରିଂ ପଢିବ, ସେ ସମୟରେ କାଲକୁଲେଟର ୟୁଜ କରାଯାଏ। ଏଇଭଳିଆ ସବୁ ଯୋଉ ମାନେ ବଡ଼ ବଡ଼ ଏକ୍ସପ୍ରେସନକୁ ସଲ୍ଭ କରିବା ପାଇଁ କାଲକୁଲେଟର ୟୁଜ କରାଯାଏ। ଛୋଟିଆ ମୋଟିଆ ଏଇ ସବୁକୁ ସହଜ ମାନେ ପରୀକ୍ଷାରେ ସଲ୍ଭ କରିବାଟା ପାଖାପାଖି 90% ହେଉଛି ଅସମ୍ଭବ। 10% ଯଦି କୋଉଠି କଟି କୁଟା ଯାଉଥିବ, ତାହେଲେ ତା ପାଇଁ ସମ୍ଭବ, ନହେଲେ ଏଡ଼େ ବଡ଼ ବଡ଼ ଯୋଉ ଏକ୍ସପ୍ରେସନ ଆସିବ, ତାକୁ ମାନେ ସିମ୍ପ୍ଲିଫାଇ କରିବାଟା କଷ୍ଟ। ତେଣୁ ଏଇଭଳିଆ ବଡ଼ ବଡ଼ ଗଣିତ ସେ ପରୀକ୍ଷାରେ ପକେଇବନି। ପରୀକ୍ଷାରେ କୋଉ ଭଳିଆ ପକେଇବ? ଯୋଉ what is the ଯୋଉ ପଡ଼ିଥିଲା ଏକ୍ସ ଆଉ ୱାଇ ଯୋଉ ପଡ଼ିଥିଲା, what is the formula of the compound, ଏଇଭଳିଆ ଛୋଟିଆ ମୋଟିଆ ପକେଇବ। ଏଇଭଳିଆ ବଡ଼ ବଡ଼ ଏକ୍ସପ୍ରେସନ ଯଦି ପକେଇଲା, ତମକୁ ଦେଖିବ ଗ୍ରେସ୍ ବି ମିଳେ, ବୁଝିଲା? ଏଇଭଳିଆ ବଡ଼ ଆମାଉଣ୍ଟର କରିଦବ, ରୁଟ୍ ଓଭର ପକେଇ ଦେଇଥିବ, ସେତିକିରେ ମାର୍କ ମିଳିବ, ନହେଲେ ଏଟା ଗ୍ରେସ୍ ମିଳିବ, ବୁଝିଲା? ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କୁହାହେଇନି, ଯୋଉଟାକି ଏଇଟା ମୁଁ କହିଦଉଛି। If the radius of octahedral void is 4, tetrahedral void ଆଉ ଗୋଟେ ହଉଛି କ'ଣ?
Octahedral void.
Octahedral void ଆଉ ଗୋଟେ ହଉଛି tetrahedral void। କୋଉଟା ଆଗ? Tetrahedral void ମାନେ କେତେ?
ତାର ଡବଲ ହେଉଛି।
Tetrahedral void ମାନେ କେତେଟା void ମାନେ ତିଆରି tetrahedral void ବୋଲି କୁହାଯାଏ?
ଚାରିଟା।
ଚାରିଟା। ତାହେଲେ tetrahedral ମାନେ 4 atoms void create void କୁ tetrahedral void ବୋଲି କୁହାଯାଏ। Octahedral ମାନେ 6।
6।
ତାହେଲେ ସେ କହୁଛି the radius of octahedral void, ବୁଝିଲା? ରେଡିୟସ୍ ଅଫ କୋଉଟା କହୁଛି?
Octahedral.
Octahedral void is r, ବୁଝିଲା? Octahedral void ର ରେଡିୟସ୍ ହଉଛି R ବୋଲି।
R.
ତାହେଲେ କଣ ରଖିଥାଅ, 1 2 3 4 ଥିବ, ଚାରିଟା ଆଟମ ଥିବ, ତା ଉପରେ ଗୋଟେ ଥିବ, ପୁଣି ତା ତଳେ ଗୋଟେ ଥିବ। ଇଏ ହଉଛି କୋଉ ଭଏଡ?
Octahedral.
ଅକ୍ଟାହେଡ୍ରାଲ ଭଏଡ। ଛଅଟା ଆଟମର ଭଏଡ ରୁ ଅକ୍ଟାହେଡ୍ରାଲ ଭଏଡ ତିଆରି ହେଇଛି, ବୁଝିଲା ସମସ୍ତଙ୍କର? ତାହେଲେ ଆମକୁ ଦେଖାଯାଉଥିବ କେତେଟା ଆଟମ ଦେଖିପାରିବା ଆମେ? ତାହେଲେ ବେସିକାଲି ଆମେ ଦେଖିପାରିବା କେତେଟା ଆଟମ? ଚାରିଟା ଆଟମ ଦେଖିପାରିବା, ବୁଝିଲା ସମସ୍ତଙ୍କର?
ଚାରିଟା।
କେତେ ଆଟମ ଦେଖିପାରିବା? ଚାରିଟା ଆଟମ। ତାହେଲେ ଏଇ ଭିତରେ ଯୋଉ ଗୋଟେ ସ୍ଫେରିକାଲ ସେପ୍ ରହିବ, ଏଇଟା ଗୋଟେ ସ୍ଫିୟର ବୋଲି ମଧ୍ୟ ମାନା ହେଇଛି, ବୁଝିଲା ସମସ୍ତଙ୍କର? ତାହେଲେ ସେ କହୁଛି ଯେ କଣ କହିଛି? The radius of octahedral void is r। ତାହେଲେ ଏଇ ରେଡିୟସ୍ ଟା କେତେ ବୋଲି କହୁଛି? ସ୍ମଲ୍ r ବୋଲି କହୁଛି, ବୁଝିଲା? ତ ଲେଖିଦବ the radius of octahedral void, radius of octahedral void is equal to k small r ବୋଲି କହିଲା, ବୁଝିଲା? ତାପରେ କଣ କହିଲା? And the radius of an atom in close packing is r। ତାହେଲେ ଏଇ କ୍ଲୋଜ ପ୍ୟାକିଂ ରେ ଗୋଟେ ଆଟମ ର radius of atom is equal to capital R ବୋଲି କହିଲା, ବୁଝିଲା? ସ୍ମଲ r କାର ରେଡିୟସ୍ ବୋଲି କହିଲା? ଭଏଡ ର ରେସିଓ ବୋଲି, ଭଏଡ ର ରେଡିୟସ୍ ବୋଲି କହିଲା ରେଡିୟସ୍। ତାପରେ କହୁଛି ଆଟମ ରେଡିୟସ୍ କେତେ ବୋଲି କହିଲା? କ୍ୟାପିଟାଲ R ବୋଲି କହିଲା। Derive the relation between R and capital R, ବୁଝିଲା? Derive the relation between କଣ କହିଲା?
R.
R and capital R। ତାହେଲେ R by R କେତେ ବୋଲି ପଚାରିଲା, ବୁଝିଲା ସମସ୍ତଙ୍କର? ତାହେଲେ ଯଦି ଇଏ ସେଣ୍ଟର ପଏଣ୍ଟ ସବୁ ହୁଏ, ସେଣ୍ଟର ପଏଣ୍ଟ ଯଦି ହୁଏ, ତାହେଲେ ସେଣ୍ଟର ପଏଣ୍ଟ ମୁଁ ଆଗ ଜଏନ୍ କରିଦଉଛି, ବୁଝିଲା? ଦେଖ ଟିକେ ଏଇଠି ଦେଖ, ଇଏ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଦେଖାଯାଉଛି। କୋଉ ଟ୍ରାଙ୍ଗେଲ ଦେଖାଯାଉଛି? Right angle triangle. ମନେକର ୟାକୁ ନାଁ ଦେଇଦେବା ମନେକର A, ୟାକୁ ନାଁ ଦେଇଦେବା ମନେକର B, ୟାକୁ ନାଁ ଦେଇଦେବା ମନେକର C, ବୁଝିଲା? ଯଦି ନାଁ ଦେଇ ଦିଆଯାଏ, ତାହେଲେ ମୁଁ କହିବି ଯେ ଏଇ ଦେଖ, ଏଇ ଯୋଉ ଏଇଠୁ ଏଇ ଯାକେ ଟୋଟାଲ AB is equal କେତେ ହବ? ତାହେଲେ AB is equal to ଇଏ ହଉଛି କ୍ୟାପିଟାଲ R, ଇଏ ହଉଛି କ୍ୟାପିଟାଲ R। ତାହେଲେ ଜଣେ କହିବ ସାର୍, R plus ହବ। ବୁଝିଲା ସମସ୍ତଙ୍କର? ତାହେଲେ R plus R plus R plus କିଏ?
R plus Capital R.
Capital R। ବୁଝିଲା ସମସ୍ତଙ୍କର? ତାହେଲେ ଇଏ ହେଲା କେତେ? 2 କମନ ଗଲା ପରେ R plus small r କେତେ ହେଇଯିବ?
Small r.
AB is equal to କେତେ ହେଇଯିବ? 2 into R plus small r। ବୁଝିଲା ସମସ୍ତଙ୍କର? ତାହେଲେ AC is equal to କେତେ ହେଇଯିବ? AC ଯଦି ନେବା ପାଇଁ ଚାହିଁବା, AC ନେବା ପାଇଁ ଯଦି ଚାହିଁବା, Capital R plus capital R।
Capital R plus capital R. Capital R.
ତାହେଲେ AC is equal to 2R। AC is equal to କେତେ ହେଇଯିବ?
2R.
2R। ତାହେଲେ ଯଦି AB by AC ନେବା ପାଇଁ ଚାହିଁବା, କ'ଣ ନେବା ପାଇଁ ଚାହିଁବା? AB by AC ହେଲା। ତାହେଲେ ଫାର୍ଷ୍ଟ ନେବା କ'ଣ? ଇନ୍ ଲେଖିଦେଲେ, ବୁଝିଲା ସମସ୍ତଙ୍କର? ଇନ୍ ଟ୍ରାଙ୍ଗେଲ ABC, କୋଉ ଟ୍ରାଙ୍ଗେଲ? In triangle, right angle triangle ABC। ତାହେଲେ AC is equal to କି ହବ? BC।
B C.
AC is equal to କି ହବ?
B C.
ତାହେଲେ AC is equal to BC ଯେହେତୁ, AC is equal to BC ଯେହେତୁ, ତାହେଲେ ତମେ ଯଦି ନେବା ପାଇଁ ଚାହିଁବ, କିଏ ବାଇ କିଏ ନେବା ପାଇଁ ଚାହିଁବ? AB by AC। ତାହେଲେ ମୁଁ ଏମିତି କହିପାରିବି, AC square plus BC square is equal to କିଏ?
AB square.
AB square। ବୁଝିଲା ସମସ୍ତଙ୍କର? ତାହେଲେ ମୁଁ ଏମିତି କହିପାରିବି, ଯଦି ଏଟାକୁ ମୁଁ କ'ଣ ବି କହୁଛି, ଏଟାକୁ 2R ବୋଲି କହୁଛି, ୟାକୁ ମଧ୍ୟ କେତେ କହିବି? 2R ବୋଲି କହିବି। ତାହେଲେ ମୁଁ ଏଟାକୁ ଏମିତି ନ ଲେଖିନା ଏମିତି ଲେଖିପାରିବି ଯେ କେତେ? 2R ର square plus 2R square is equal to କିଏ ହେଇପାରିବ?
2R square plus 2R square
AB square ବୋଲି କହିପାରିବି।
2 AB
ବୁଝିଲା ସମସ୍ତଙ୍କର? ତାହେଲେ ଖାଲି AB କେତେ କହିପାରିବି? ଖାଲି AB କେତେ କହିପାରିବି? ଖାଲି AB is equal to 2R square, 2R square, 4R square।
2R 4R square.
ତାହେଲେ 4R square ର root over is equal to କିଏ କହିପାରିବି?
2R.
2R ବୋଲି କହିପାରିବି। ବୁଝିଲା ସମସ୍ତଙ୍କର? ତାହେଲେ AC is equal to କେତେ କହିଲି? AC is equal to କେତେ କହିଲି? 2R।
2R.
AC is equal to 2R ହେଇଗଲା। 2R ର ସ୍କୋୟାର, ଏବେ 2R ର ସ୍କୋୟାର, 2R ର ସ୍କୋୟାର, ବୁଝିଲା?
4R
ଇଏ ହେଲା କେତେ?
4R square.
4R square, 4R square, 8R square।
8R 2 root 2 2 root 2 R.
ବୁଝିଲା? ତାହେଲେ କେତେ ହେବ? 2 root 2 R।
2 root 2 R. R.
ବୁଝିଲା? ତାହେଲେ ମୁଁ କହିବି ଯଦି, ଏବେ କହିବା ପାଇଁ ଚାହିଁବି ଯଦି କିଏ
AB.
AB by AC, ତାହେଲେ AB by AC ଯଦି କହିବା ପାଇଁ ଚାହିଁବି, ତାହେଲେ କ'ଣ ହବ?
AC. AC.
ଦେଖ, AB କେତେ ପାଇଛି ଆଉ ଦେଖ ଟିକେ, 2 into R plus R by କିଏ?
2 into R plus R
AC କେତେ?
2R.
2 R ହେଲା।
2R.
ତାହେଲେ ଏ ହେଇଗଲା ନାଇଁ? ଏଇ AB କେତେ ପାଇଛି? 2 into root 2 r। ମୋର ଆକ୍ଚୁଆଲି ଦରକାର କୋଉଟା? କେବଳ ମୋର ଦରକାର ରେଡିୟସ୍ ରେସିଓ ଦରକାର, r by small r ଦରକାର, small r by capital R ଦରକାର। ତାହେଲେ କେତେ ହବ? AB ଜାଗାରେ ମୁଁ ପକେଇଦେବି କେତେ?
2 root 2 R.
2 root 2 r divided by ଇଏ କେତେ ହେଇଯିବ?
R. 2R. 2R. 2R.
2r। ବୁଝିଲା? ତାହେଲେ ଏଇ 2r, ଏଇ 2r ମରିଗଲା। ତାହେଲେ ଉପରେ କେତେ ହେଇଗଲା? ତାହେଲେ
2 root 2 R is equal
2 root 2 r is equal to କେତେ? 2 root 2 r is equal to କେତେ?
2 capital R 2R.
ଦେଖ, ଜଣେ କହିବ, ସାର୍, ଏଇଠି ଡାଇରେକ୍ଟ ପକେଇଦେଲେ ଏ ଜାଗାରେ ହବନି। ଏ ଜାଗାରେ ଡାଇରେକ୍ଟ ମୁଁ ପକେଇଦେବି ଏଇଟା। ଏ ଜାଗାରେ କେତେ ପକେଇଦେବି? 2 into r plus r। ଏଇ ଡାଇରେକ୍ଟ ପକେଇଦେଲେ ହବନି। ମନେକର ଜଣେ କହିବ, ସାର୍, ମୁଁ ଏଇଟା କରିବିନି, ମୁଁ ଖାଲି ବାହାର କରିଦେଲି ଫାଷ୍ଟ AB କେତେ ହବ? 2r plus r। AC ବାହାର କରିଦେଲି 2r।
2R.
ତାହେଲେ ଇନ୍ ଟ୍ରାଙ୍ଗେଲ ରୁ AB ପାଇଲି କେତେ? 2 into root 2 r। ତମେ AB ଜାଗାରେ ଡାଇରେକ୍ଟ ପକେଇଦବ। AB ଜାଗାରେ କେତେ ପକେଇଦବ?
2 into R plus
2 into କିଏ? Capital R plus small r is equal to କିଏ? 2 root 2 r।
2 R.
ଦେଖ, ଇଏ r ଅଛି, r ଅଛି ମାନେ ମୋର ରେସିଓଟା ପାଇଯିବି। ବୁଝିଲା? ତାହେଲେ 2 କୁ 2 କ୍ୟାନସେଲ ହେଇଗଲା। ତାହେଲେ ଏଇ r ଟାକୁ r ନା ହରିବି, ତାହେଲେ କେତେ ହବ? ତାହେଲେ r କୁ r ତଳେ ହରିଲେ କେତେ ହବ? Capital R by small r, capital R by capital R। ତାହେଲେ small r by capital R is equal to କେତେ ହବ? ରୁଟ୍ 2। ହଁ କି ନାହିଁ?
ତାହେଲେ ଏ R by R କେତେ ହବ? 1 ହେଇଯିବ, ଯୋଉଟା କି ଆଗରୁ ଫେଡି ହେଇଯିବ।
Five root two
ତାହେଲେ R by capital R is equal to root 2 minus 1।
minus one.
ତାହେଲେ root 2 is equal to କେତେ?
1.414.
1.414 minus 1 is equal to 0.414। ତାହେଲେ hence small r by capital is equal to 0.414। ବୁଝିଲା? ତାହେଲେ what is the ratio of the two void and the atom? ତାହେଲେ କେତେ ହବ? ତାହେଲେ small r by capital is equal to କିଏ? 0.414। It is the radius ratio. ଆଉ କଣ କୁହାଯାଏ? ରେଡିୟସ୍ ରେସିଓ ବା RR ବୋଲି କୁହାଯାଏ। କଣ ବୋଲି କୁହାଯାଏ? ରେଡିୟସ୍ ରେସିଓ ବା RR ବୋଲି କୁହାଯାଏ। ବୁଝିଲା ସମସ୍ତଙ୍କର? ତାହେଲେ ଗୋଟେ ଭଏଡ ର ଗୋଟେ ଆଟମ ତୁଳନାରେ କେତେ ରେସିଓ ହବ, ତାହେଲେ ସେଇଟାକୁ କୁହାଯାଏ ରେଡିୟସ୍ ରେସିଓ। ତାହେଲେ ବାହାର କରାଯାଏ କଣ ପାଇଁ? ତାହେଲେ ଇଏ ଗୋଟେ ଆଟମ ଅଛି, ଏଇ ଖାଲି ଜାଗାରେ ଗୋଟେ ଆଟମ ରହିବ। ବୁଝିଲା? ତାହେଲେ ସେଇ ରେଡିୟସ୍ ରେସିଓରୁ ଜଣା ପଡେ ଯେ ଏଇ ଯୋଉ ଆଟମ ର ସାଇଜ ଆଉ ଏଇ ଭଏଡ ର ସାଇଜ ଦେଇ ଦିଆଗଲା। ତ ଯୋଉ ନୂଆ ଆଟମଟା ଆସିବ, ଭଏଡ ଜାଗାରେ ରହିବ। ଆମେ ଜାଣିଛୁ ଥରେ ଗୋଟେ ଭଏଡ ରେ ମିଶିକିନା ଗୋଟେ ନୂଆ କମ୍ପାଉଣ୍ଡ ତିଆରି ହେବ। ଏଇ ଆଟମର ଭଏଡ ରେ ଆଉ ଗୋଟେ ନୂଆ ପ୍ରକାର ଆଟମ ଆସିକି ମିଶିଲା ପରେ ଗୋଟେ ମଲିକୁଲ ତିଆରି କରିବ। ତାହେଲେ ଯୋଉ ମଲିକୁଲଟା ତିଆରି କରିବ, କାହା ଉପରେ ଡିପେଣ୍ଡ କରେ? ଏ ସାଇଜ ଉପରେ, ଭଏଡ ର ସାଇଜ ଉପରେ ଡିପେଣ୍ଡ କରେ। ତାହେଲେ ଯୋଉ ଭଏଡ ର ସାଇଜଟା କାହା ଉପରେ ଡିପେଣ୍ଡ କରେ, କୋଉଠୁ ଜଣା ପଡେ? ଏ ରେଡିୟସ୍ ରେସିଓରୁ। ଗୋଟେ ନମ୍ବର ଅଛି, ରେଡିୟସ୍ ରେସିଓରୁ ଜଣା ପଡେ ଯେ ଭଏଡ ର ସାଇଜ କେତେ। ସେଇ ସାଇଜରୁ ଆମେ କହିପାରିବା ଯେ ଯୋଉ ନୂଆ ଆଟମଟା ଆସିବ ଭଏଡ ଜାଗା ନେବା ପାଇଁ, ତା ଭିତରେ ସେ ରହିପାରିବ କି ରହିପାରିବନି। ବୁଝିଲା? ତାହେଲେ ୟାକୁ କୁହାଯାଏ କଣ? ରେଡିୟସ୍ ରେସିଓ ବୋଲି କୁହାଯାଏ। ତ ଇଏ ପଚାରିବ କୋଉଥିର? ଅକ୍ଟାହେଡ୍ରାଲ ଭଏଡ ର ରେଡିୟସ୍ ରେସିଓ କେତେ ବୋଲି ପଚାରିବ। ହେଲା? ଟେଟ୍ରାହେଡ୍ରାଲ ଭଏଡ ପାଇଁ ବି ଅଛି। କୋଉଥିପାଇଁ? ଟେଟ୍ରାହେଡ୍ରାଲ ଭଏଡ ପାଇଁ ଅଛି। ତାହେଲେ ଇଏ ଥିଲା ସେକେଣ୍ଡ କ୍ୱେଶ୍ଚିନ୍ ଯେ କଣ? If a radius of an octahedral void is r and the radius of the atom in closed packing is r, derive the relationship between r and capital R. ଇଏ ଥିଲା କ୍ୱେଶ୍ଚିନ୍। ଇଏ ଥିଲା A, ମାନେ A bit ଟା କ୍ୱେଶ୍ଚିନ୍ ଥିଲା। B bit ଗୋଟେ କ୍ୱେଶ୍ଚିନ୍ ଅଛି, ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ମିଶେଇ ମିଶେଇ ହବ। ତେଣୁ B bit ର କ୍ୱେଶ୍ଚିନ୍ କଣ କହୁଛି ଯେ calculate the packing efficiency of a face centered cubic crystal. କୋଉଥିର କହୁଛି ଏଫିସିଏନ୍ସି ବାହାର କର ବୋଲି କହୁଛି? ଫେସ୍ ସେଣ୍ଟର୍ଡ କ୍ୟୁବିକ କ୍ରିଷ୍ଟାଲ ର ଏଫିସିଏନ୍ସି ବାହାର କର ବୋଲି କହୁଛି। ବୁଝିଲା? FCC ର, କୋଉଥିର? FCC ର ପ୍ୟାକିଂ ଏଫିସିଏନ୍ସି ବାହାର କର ବୋଲି କହୁଛି। ତାହେଲେ ଚିତ୍ର କରିଦବ। କୋଉଥିର? FCC ର ଚିତ୍ର କରିଦବ। ଚିତ୍ର କରିସାରିଲା ପରେ କଣ ହବ ନବ ଯେ ଫାର୍ଷ୍ଟ ତାର କେତେ ନମ୍ବର ଅଫ ଆଟମ୍ସ, ମାନେ Z ବାହାର କରିବ। ବୁଝିଲା? ନମ୍ବର ଅଫ ଆଟମ୍ସ କେତେ ବାହାର କରିବ? Z ବାହାର କରିବ, is equal to କେତେ? FCC ରହୁଛି 4। ତାପରେ FCC ହେଲା ପରେ ମଝିରେ ଏଇ ସାଇଡରେ ଆଟମ ଥିବ, ଏଇଠି ଆଟମ ଥିବ, ହଁ କି ନାଇଁ? ତାହେଲେ ତାଙ୍କର ଗୋଟେ ଟ୍ରାଙ୍ଗେଲ ନେଇଯିବ। ଟ୍ରାଙ୍ଗେଲ ନେଲା ପରେ ଏଇ ଟ୍ରାଙ୍ଗେଲରେ ବାହାର କରିବ ଯେ R ଆଉ A ଭିତରେ ରିଲେସନ କଣ। A ଆଉ R ଭିତରେ ରିଲେସନ ହଉଛି କେତେ? A is equal to 2
Root three by root three by root three
root 3 by ହବ କି root 2 a ହବ? ଏଇ ଯୋଉଟା ବାହାରିଲା ବା 2 root 2 a is equal to କଣ ବାହାରିବ? A is equal to ବାହାରିବ କେତେ? 2 root 2 into r ବାହାରିବ। ବୁଝିଲା? କେମିତି ବାହାରିବ? ଏଇଟା ଗୋଟେ ସେଣ୍ଟର ଅଛି, ଏଇ ମଝିରେ ଫେସ୍ ସେଣ୍ଟର ମାନେ କଣ? ଫେସ୍ ରେ ଥିବ, ଇଏ ଥିବ। ବୁଝିଲା? ତାହେଲେ ଦେଖ, ଏଇଠି କେତେ ହେଲା? R। ଏଇଠି କେତେ ହବ? R, R, ଇଏ ହେଲା R, ଇଏ A, ଇଏ A, ହଁ କି ନାଇଁ? ତାହେଲେ ଏଇଟା ହେଲେ କେତେ? 2 root 2 a, ହଁ ନାଇଁ? ଏଇଟା is equal କେତେ? Root 2a। ବୁଝିଲା? ତାହେଲେ root 2a is equal to କେତେ?
Four R.
4r। ତାହେଲେ a is equal to କେତେ ହବ? ତାହେଲେ a is equal to କେତେ ହବ? ତମେ ମୋର ଦରକାର କଣ? ମୋର ଦରକାର ଯେ ମୁଁ a ଜାଗାରେ r term ରେ ପକେଇବି। ତାହେଲେ a is equal to କେତେ? 4 by root 2r is equal to 2 root 2 r।
Root two root two R.
ତାହେଲେ a is equal to କି ହବ? 2 root 2 r।
Root two R.
କୋଉଥିପାଇଁ? FCC ପାଇଁ।
C.
ବୁଝିଲା? ତମକୁ ଯଦି ବଡି ସେଣ୍ଟର ଦିଆହେନ୍ତା, ବାହାରିଥାନ୍ତା କେତେ?
Root three.
Root 3, root 3 by 4 a କେତେ ବାହାରିଥାନ୍ତା?
A.
Sorry, root 3 by 4 r। A is equal to କେତେ ବାହାରିଥାନ୍ତା? Root 3 by 4 r। ବୁଝିଲା? 4 by root 3 a, sorry, ଏଇଟା ବାହାରିବ କେତେ? R is equal to root 3 by 4 into a ବାହାରିଥାନ୍ତା। ବୁଝିଲା? ତ ବାହାର କରିବ, ମନେ ରଖିଦବ ଟିକେ।
ରେଡିୟସ୍ ରେସିଓ FCC ର କେତେ, BCC ର କେତେ ଆଉ SCF ର କେତେ ମନେ ରଖିଦେବ। ବାହାର କରିସାରିଲା ପରେ ତମେ ବାହାର କରିବ ଡେନ୍ସିଟି। ଫାର୍ଷ୍ଟ ବାହାର କରିବ କ'ଣ? ପ୍ୟାକିଂ ଫ୍ରାକ୍ସନ। ପ୍ୟାକିଂ ଫ୍ରାକ୍ସନ କ'ଣ ବାହାରିବ କେମିତି ତାହେଲେ? କେମିତି ବାହାରିବ ପ୍ୟାକିଂ ଫ୍ରାକ୍ସନ ଆଉ ଡେନ୍ସିଟି ଯୋଉ, ସରି, ପ୍ୟାକିଂ ଫ୍ରାକ୍ସନ କେମିତି ବାହାରିଲା? କେମିତି packing fraction?
Volume of the constituent particle by volume of the
Volume of the constituent particle by volume of the sphere into 100, হয় ନି? ତାହେଲେ ଭଲ୍ୟୁମ ଅଫ କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ବାହାର କରିଦବ। 4 by 3, spherical ଯେହେତୁ 4 by 3 pi
R cube.
R cube, ବୁଝିଲା? 4 by 3 pi r cube, ତଳେ ହଉଛି କିଏ? A cube Into 100।
Cube.
ତଳକୁ କାଟିଦବ, ଏ ଜାଗାରେ କ'ଣ ପକେଇଦବ? ଏ ଜାଗାରେ r ପକେଇଦବ, ବୁଝିଲା?
R
R ପକେଇଦେଲା ପରେ କଟି ଆସିଯିବ। ଶେଷରେ ଯାହା ବଳିଲା କେତେ ବାହାରିବ ଏଥର? ଯେହେତୁ ଆମେ ବାହାର କରୁଛୁ FCC ର, FCC ର ବାହାରିବ ସବୁଠୁ ହାଏଷ୍ଟ। ସବୁଠୁ ହାଏଷ୍ଟ କେତେ ବାହାରିବ?
6 4 4.
78। କେତେ? 74 କି? 74% ହେଲା। କେତେ? 74%। ଆରଟା 68, 54, 52.4, ବୁଝିଲା?
52, 52, 4.
ଏଇଟା ମୋର ମନେ ଅଛି। ଏଇଟା ହଉଛି ମୁଇଁ, ଏଇଟା ହଉଛି ମୋ ସାଙ୍ଗ ଅମିତ ମୁଣ୍ଡା। ଏଇଟା ମନେ ପଡୁନି ମୋର କି ରୋଲ ନମ୍ବର କ୍ଲାସର। ହେଲା, ରୋଲ ନମ୍ବର ଅନୁସାରେ ଏଇଟା ମନେ ରଖିଦେବ। ଏଇଟା ହଉଛି ଇଏ, ଏଇଟା ହଉଛି ଇଏ, ବୁଝିଲା? ତାପରେ କହୁଛି, give the point of difference between Schottky defect ଆଉ ଗୋଟେ ହଉଛି ଫ୍ରାଙ୍କେଲ ଡିଫେକ୍ଟ। ତାହେଲେ ସ୍କଟକି ଡିଫେକ୍ଟ ଆଉ ଫ୍ରାଙ୍କେଲ ଡିଫେକ୍ଟ ଭିତରେ କଣ କର, କିଛିଟା ପଏଣ୍ଟ ଦିଅ। ତାହେଲେ ଏଇଟା ସ୍କଟକି ଡିଫେକ୍ଟ କଣ ହୁଏ? ମିସିଂ ଅଫ ଆଟମ। ଇଏ ହଉଛି କଣ? ଇଏ କଣ ହୁଏ? Normal side, leave the normal side and acquire the interstitial side. ମାନେ ଏଥିରୁ କଣ ହବ? ଆୟନ୍ସ ମାନେ କଣ କରିବେ? ଇଣ୍ଟରଷ୍ଟିସିଆଲ ସାଇଡ କୁ ପଳେଇବେ। ଏଥିରେ କଣ କରିବ? ଆଟମ କୁ ଛାଡିକି ପଳେଇବେ, ବୁଝିଲା? Equal number of anions and cations will leave the atom, ମାନେ ଆଟମ କୁ ଛାଡିକି ପଳେଇବେ, ବୁଝିଲା?
Remove.
ତାପରେ କଣ କହୁଛି? ସେ କହୁଛି ଏଥିରେ ଡେନ୍ସିଟି କଣ କରେ? ଡିକ୍ରିଜ। ଏଥିରେ ଡେନ୍ସିଟି ରିମେନ୍ ସେମ୍, ହଁ କି? ତାପରେ କଣ କହୁଛି? ଇଏ କହୁଛି it found in high coordination number, it found in low coordination number. ତାହେଲେ ଇଏ ହାଇ କୋଅର୍ଡିନେସନ ନମ୍ବର ହେଲା ପରେ ଆଉ ଗୋଟେ କଣ କହିଥିଲି?
Similar to cation and anion similar
ହଁ, ଯଦି କାଟାୟନ ଆଉ ଆନାୟନ ସାଇଜ କଣ ହେଇଥିବ? similar ହେଇଥିବ। ଏ କାଟାୟନ ଆଉ ଆନାୟନ ର ସାଇଜ ରେ ଲାର୍ଜ ଡିଫରେନ୍ସ ଥିବ, ବୁଝିଲା? ସମସ୍ତଙ୍କର ବଡ ସାନ ହେଇଥିଲେ ଏଇ ଜିନିଷଟା ଦେଖାଯିବ, ହଁ କି ନାଇଁ? ଏ ଶୁଣିଦେଲେ ମନେ ରହିବନି। ଏ ଯୋଉ ଟର୍ମସ ଲେଖା ହେଇଛି, ଯୋଉ ସେଣ୍ଟେନ୍ସ ଲେଖା ହେଇଛି, ଏ ସେଣ୍ଟେନ୍ସ କୁ ଥରେ ପଢିବ, ଦେଖି ଦେଖି ଲେଖିବ, ବୁଝିପାରିବ। ସେଣ୍ଟେନ୍ସ କୁ ଲେଖିଲେ ଯାଇକି ବୁଝି ହବ। ପରୀକ୍ଷା ହେଲେ ଲେଖିପାରିବ, ନହେଲେ ଓଡିଆରେ ଲେଖିଦେବ କଣ ଯେ ଲାର୍ଜ ସାଇଜ, ସ୍ମଲ ସାଇଜ ଲେଖିବନି କି ନାହିଁ? ତେଣୁ ସବୁ ଥରେ ପ୍ରାକ୍ଟିସ କରିବାକୁ ପଡିବ, ହେଲା? ତ ଡେନ୍ସିଟି ଅଫ, ତାପରେ ଦେଇଛି ଗୋଟେ କ୍ୱେଶ୍ଚିନ୍, ଡେନ୍ସିଟି ଦେଇଛି ତ ଡେନ୍ସିଟି ଅଫ ଲିଡ୍ ମାନେ D is equal to କଣ ଦେଇଛି? 11.35 gram into centimeter cube ବା gram into centimeter to the minus 3 ବା ସେଣ୍ଟିମିଟର ତଳେ ଦିଆହେଇଥିଲା ଗ୍ରାମ ପର ସେଣ୍ଟିମିଟର କ୍ୟୁବ। ତାପରେ କଣ କହିଛି? The metal crystallize in FCC। ତାହେଲେ FCC କହିବାର ଅର୍ଥ ହଉଛି Z is equal to କେତେ?
4.
4। ତାପରେ କଣ କହୁଛି? Estimate the radius of lead atom। ତାହେଲେ ସେ କଣ କହୁଛି? ଯୋଉ ଲିଡ୍ ଆଟମ ର ରେଡିୟସ୍ ବାହାର କର। କଣ ବାହାର କର କହୁଛି? ରେଡିୟସ୍ ବାହାର କର ବୋଲି କହୁଛି, ବୁଝିଲା ସମସ୍ତଙ୍କର? ତାହେଲେ ରେଡିୟସ୍ ଅଫ କୋଉ ଆଟମ? ଲିଡ୍ ଆଟମ ବାହାର କର। ଆମେ ରେଡିୟସ୍ କଥା ଜାଣିନୁ। ଜାଣିଛି ରେଡିୟସ୍ କଥା କି ନାହିଁ? ଆମେ ଜାଣିছি କୋଉ କଥା ଜାଣିଛି? ଏ କଥା। ସେ କହୁଛି ମାସ୍ ଅଫ ଲିଡ୍। ତାହେଲେ ମାସ୍ ଅଫ ଲିଡ୍ ମାନେ M ଦେଇଛି। M ଦେଇଛି କେତେ? Mass of lead is equal to କେତେ? 207 ଦେଇଛି। ମାନେ ଏଟା କ୍ୟାପିଟାଲ M ପିଲା, କୋଉ M?
Capital.
Capital M। ଗ୍ରାମ ଦେଇଛି ମାନେ କୋଉଟା? Gram per mole, gram into mole ମାନେ Molecular ମାସ୍ ଦେଇଛି, କ୍ୟାପିଟାଲ M ଦେଇଛି, ବୁଝିଲା?
Molecular mass.
ତାହେଲେ ଏ ଟା ଆମେ ଜାଣିନାହାନ୍ତି କି ଆର ଆମେ ଜାଣିନାହାନ୍ତି। ଏଇଟା ଆଗ ଏ ବାହାର କରୁ, ତାପରେ ଏ ଠୁ ଆମେ ରେଡିୟସ୍ ଯୋଉ ଆମେ ପଢିଥିଲେ, ୟୁଟି ଉପରେ ପଢିଥିଲେ FCC ର, ଯେ କଣ ପଢିଥିଲେ?
ଯେ A is equal to 2 root 2 into R। ତାହେଲେ R is equal to A by 2 root 2 କରିଦେବା। ବୁଝିଲା ସମସ୍ତଙ୍କର? ତାହେଲେ ଫର୍ମୁଲା କଣ ଥିଲା? D is equal to Z into capital M by କିଏ ଥିଲା?
N A A Q.
କିଏ?
N A.
AQ into Na।
N.
ବୁଝିଲା? କିଏ ଥିଲା? AQ into Na, Avogadro number. ବୁଝିଲା? ତାହେଲେ ମୋର ଦରକାର କୋଉଟା? A ଦରକାର। ତାହେଲେ A is equal to, ତାହେଲେ ତା to the power to the power କେତେ କରିଦେବି? 1 by 3 କରିଦେବି। Z is equal to କେତେ? 4। M is equal to କେତେ କରିଦେବି? 207 by A is equal to କେତେ ଜାଣିନି, ଏଟା A ପଳେଇଛି। D is equal to କେତେ ଦେଇଛି? 11.35, ବୁଝିଲା? Into 6.022 into 10 to the power 23। ବୁଝିଲା?
Minus.
Minus?
Minus 23.
ନାଇଁ ତ, ଏମିତି ହୁଏନି ଆମ ଗାଁରେ। ତାହେଲେ a is equal ଏତିକି ପାଇଲ, ହଁ ନାଇଁ? ର ପାୱାର କେତେ କରିଦେବ? 1 by 3। ପାୱାର କେତେ କରିଦେବ? 1 by 3 କରିଦେବ। ବୁଝିଲା? ତାହେଲେ a ପାଇଲା ପରେ r is equal to କଣ କରିଦେବ? R is equal to କଣ କରିଦେବ? By 2 root 2। By କେତେ? 2 root 2। ତାହେଲେ ଏଇତିକ ଲେଖିଦବ, କିଛି କରିବନି, ଏଇତିକ ଲେଖିଦବ। 4 into 207 by 11.35 into 6.022 into 10 to the power 23 to the power କେତେ? 1 by 3 by କେତେ କରିଦବ? 2 root 2। ଯେହେତୁ ସବୁ ଆସୁଛି ସେଣ୍ଟିମିଟରରେ, କଣ ଲେଖିଦବ? ସେଣ୍ଟିମିଟର ଆନ୍ସର। ବୁଝିଲା ସମସ୍ତଙ୍କର? ଏତିକି ହିଁ କରିବ ତମେ, ପରୀକ୍ଷାରେ କରିପାରିବ। ତାଠୁ ଅଧିକା ଚେଷ୍ଟା ବି କରିବନି। ଖାଲି ଏଇ ଯୋଉ ଟୋଟାଲ ଅଛି, ଯାହା କଲ ଏଟା ରଖିବ। ଏଠି ପ୍ରୋସିଜିଅର ତମକୁ କରିବାର ଅଛି, ଏତିକି କଲେ ଫୁଲ। ବୁଝିଲା? ସଲ୍ଭ କଲେ ପାରିବନି କରି ହେଇଯିବ, ଏ ସମୟରେ ହବନି। ପିଲା କାଲକୁଲେଟର ମାରିନା ଭୁଲ କରିଦିଅନ୍ତି, ଆଉ ତ ପାଟିରେ ପାଟିରେ ସଲ୍ଭ କରିବ, ଯୋଉଭଳିଆ ହବ। ହେଲା, ଏଟା ହବ ସମସ୍ତଙ୍କର? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖ, 3 ମାର୍କିଆ ପଡ଼ିବ, 2 ମାର୍କିଆ ପଡ଼ିବ। ସେ କହୁଛି, why does the presence of excess of lithium, କାଲି କହିଥିଲି LiCl ରଙ୍ଗ କଣ ହବ ବୋଲି କହିଥିଲି? ପିଙ୍କ। କଣ ହବ? ପିଙ୍କ। ବୁଝିଲା? ତାହେଲେ ସେ କହୁଛି why does ମାନେ କାରଣ କଣ? Why does presence of lithium makes LiCl crystal pink? ତାହେଲେ LiCl crystal କୁ କଣ ପାଇଁ ଯୋଉ ଏକ୍ସେସ ଲିଥିୟମ ଟା ପ୍ରେଜେଣ୍ଟ ହବ, ସେ କଣ କରିବ? ତାକୁ ପିଙ୍କ କଲର ଦବ। ବୁଝିଲା? ସେ କଣ କହୁଛି? Why does presence of excess of lithium makes LiCl crystal pink? ତାହେଲେ ଯେତେବେଳେ ଏକ୍ସେସ ଅଫ ଲିଥିୟମ ଯେତେବେଳେ ଆସିବ କୋଉଠିକି, LiCl crystal ଭିତରକୁ, ସେ କଣ କରିବ? It leaves a କଣ, କୋଉ ଇଲେକ୍ଟ୍ରନ? F centered electron. ବୁଝିଲା? That F centered electron ପଢିଥିଲେ। F centered electron ମାନେ ଗୋଟେ କ୍ରିଷ୍ଟାଲ ଭିତରେ ଯେତେବେଳେ ତାର ଗୋଟେ ଆଟମ ର କିଏ LiCl ବାହାରକୁ ପଳେଇ ଯାଉଛି, ତାହେଲେ ତା ଜାଗାରେ ସେ କଣ କରୁଛି? ଗୋଟେ ଇଲେକ୍ଟ୍ରନ ଲିଭ୍ ଛାଡି ଦେଇକି ଯାଉଛି। ବୁଝିଲା? ତାହେଲେ when that electron will absorb the energy from the visible light, ମାନେ visible light ମାନେ ଆମର ଯୋଉ ନର୍ମାଲି ଯେ ଲାଇଟ୍ ପଡୁଛି ଆମେ ଦେଖିପାରୁଛେ। ଦେଖିବା ପାଇଁ ହେଲେ ଗୋଟେ ଜିନିଷ ଉପରେ ଲାଇଟ୍ ପଡିବା ଦରକାର। ତାହେଲେ ଲାଇଟ୍ ଟାକୁ କୋଉ ଲାଇଟ୍ ବୋଲି କୁହାଯାଏ? ନର୍ମାଲ ଯୋଉ ଲାଇଟ୍ ଟାକୁ କୁହାଯାଏ ଭିଜିବଲ ଲାଇଟ୍ ବୋଲି କୁହାଯାଏ। ତାହେଲେ ଭିଜିବଲ ଲାଇଟ୍ ଯେତେବେଳେ ପଡିବ ଜଣଙ୍କ ଉପରେ, ତାହେଲେ ସେ ଏନର୍ଜି କିଛି କରିବ। ତାହେଲେ ଏଇ ଲାଇଟ୍ ଟା ମୋ ଉପରେ ପଡୁଛି, ମୋ ଉପରେ କିଛି ଏନର୍ଜି ଆସୁଛି। ବୁଝିଲା? ମନେ ତ ଆମକୁ ଜଣା ପଡୁନି, କିନ୍ତୁ ଏନର୍ଜିଟା ବହୁତ କମ। ବୁଝିଲା? ଏଇ ଏନର୍ଜି ଯେତେବେଳେ ମୋ ଉପରେ ପଡିବ, ମୋ ଭିତରେ ଥିବା ଇଲେକ୍ଟ୍ରନର ପ୍ରପର୍ଟି ହଉଛି କଣ? ସେ ଏନର୍ଜିକୁ ସେ ଆବଜର୍ବ କରିବ। ତାହେଲେ ସେ ଏନର୍ଜି ତାହେଲେ F center, when that electron, F centered electron will absorb the energy from the visible light, then it excites, ମାନେ excitation କରିବ, ଆଡେ ଆଡେ ସେ ଚାଲିବା ଆରମ୍ଭ କରିବ। That will form ବା that will give pink color to the crystal. ବୁଝିଲା? ସେଇଟା ସେଇ କ୍ରିଷ୍ଟାଲକୁ କଣ କରିବ? ପିଙ୍କ କଲର ଦବ। ବୁଝିଲା? ତାହେଲେ F centre electron ଯେତେବେଳେ କୋଉ ଲାଇଟ୍ ଆକ୍ସେପ୍ଟ କରିବ? ଭିଜିବଲ ଲାଇଟ୍ ଆକ୍ସେପ୍ଟ କରିବ। ତିନିଟା ଲେଖିଥିଲି ଏଇଠି, ତିନିଟା ଲେଖିଥିଲି। ତାହେଲେ ତିନିଟା ଜାଗାରେ ଏଇଭଳିଆ ଉତ୍ତର ସବୁ ତିନିଟା ଜାଗାରେ ହବ। F centre electron ଯେତେବେଳେ ଭିଜିବଲ ଲାଇଟ୍ କୁ ଆକ୍ସେପ୍ଟ କରିବ, it will excite, that will give the color to the crystal. ବୁଝିଲା? ତାହେଲେ ହିଁ ଏକା ଭଳିଆ କ୍ୱେଶ୍ଚିନ୍ ର ଆନ୍ସର ସବୁ ଯାକ ହବ। ବୁଝିଲା? ତାହେଲେ ଲେଖା ହେଇଛି, ଏଠି ପଢି ଦଉଛି କଣ ଲେଖା ହେଇଛି ଏଠି। ତାହେଲେ in metal excess defect, in କୋଉ ଡିଫେକ୍ଟ? ମେଟାଲ ଏକ୍ସେସ ଡିଫେକ୍ଟ। ମୁଁ କହିଥିଲି ଯେତେବେଳେ ଏଇଟା ପାସ୍ କରିବ, ଇଲେକ୍ଟ୍ରନ ଛାଡ଼ିଦବ, ସେଇ ବଳି ବାହାରକୁ ବାହାରିନା ପଳେଇବ। ମୁଁ କହିଥିଲି ଏନଟା ବାହାରକୁ ପଳେଇବ। ତାହେଲେ ମେଟାଲ ଏକ୍ସେସ ଡିଫେକ୍ଟ କଣ ପାଇଁ? Cl minus ଟା ବାହାରିନା ପଳଉଛି। Cl minus ଟା ବାହାରିନା ପଳେଇବ ମାନେ କିଏ ଦବ? ଇଲେକ୍ଟ୍ରନ ଛାଡ଼ିବ। ତାହେଲେ ଯେହେତୁ ଗୋଟେ ମାଇନସ ବାଲା ଚାର୍ଜ କମ ପଡୁଛି, ତାହେଲେ ପ୍ଲସ ବାଲା ଚାର୍ଜ ଏଇ ଏରିଆରେ ବେଶୀ ହେଇଯିବ। ତାହେଲେ ବେଶୀ ଯୋଉ ଚାର୍ଜ ହେଇଯିବ ପ୍ଲସ ବାଲା ଚାର୍ଜ, ତାହେଲେ ପ୍ଲସ ଦେଖ, ମାନେ ଆମେ ହିସାବ କରିଥିଲେ ପାଞ୍ଚଟା ମନେକର ପ୍ଲସ ଥିବ, ପାଞ୍ଚଟା ମାଇନସ ଥିବ। ପାଞ୍ଚଟା ପ୍ଲସ ମାନେ Li ପାଞ୍ଚଟା ଥିବ, Cl ପାଞ୍ଚଟା ଥିବ। ମନେକର ଗୋଟେ କ୍ଲୋରିନ ବାହାରକୁ ବାହାରିନା ପଳେଇଲା, ତା ଜାଗାରେ ଗୋଟେ ଇଲେକ୍ଟ୍ରନ ବସିଗଲା, ତାହେଲେ ପାଞ୍ଚଟା ହେଇଗଲା ମେଟାଲ, ଚାରିଟା ହେଲା ନନ୍ ମେଟାଲ। ତାହେଲେ ଏଇଥିପାଇଁ ମେଟାଲ ଅଧିକା ଅଛି ମାନେ ମେଟାଲ ଏକ୍ସେସ ଡିଫେକ୍ଟ ବୋଲି କୁହାଯାଉଛି। କିନ୍ତୁ ଏଇ ଯୋଉ କ୍ଲୋରିନ ଜାଗା କିଏ ଫିଲ୍ ଅପ୍ କରୁଛି? ଗୋଟେ ଇଲେକ୍ଟ୍ରନ ଫିଲ୍ କରୁଛି। ତାହେଲେ ଇଲେକ୍ଟ୍ରନ ଯେତେବେଳେ ଫିଲ୍ କରୁଛି, ସେଇ ଇଲେକ୍ଟ୍ରନର ଜାଗାକୁ କଣ ବୋଲି କୁହାଯାଉଛି? ଏଫ ସେଣ୍ଟର ବୋଲି କୁହାଯାଉଛି। ତାହେଲେ ସେଇ ଇଲେକ୍ଟ୍ରନଟା କୁହାଯାଉଛି ଏଫ ସେଣ୍ଟର ଇଲେକ୍ଟ୍ରନ ବୋଲି କୁହାଯାଉଛି। ତାହେଲେ ଏଫ ସେଣ୍ଟର ଇଲେକ୍ଟ୍ରନ ଯେତେବେଳେ ଏକ୍ସଟ୍ରା ଏନର୍ଜି ବା ଭିଜିବଲ ଲାଇଟ ଏନର୍ଜିକୁ ଆକ୍ସେପ୍ଟ କରିବ, ତାହେଲେ ସେ ଇଆଡ଼େ ଆଡ଼େ ଏକ୍ସାଇଟ୍ କରିବ, ମାନେ ଇଆଡ଼େ ଆଡ଼େ ଯିବା ଆରମ୍ଭ କରିବ। ତାହେଲେ ସେଇଟା କ୍ରିଷ୍ଟାଲକୁ କଣ କରିବ? ରଙ୍ଗୀନ କରିଦେବ। ବୁଝିଲା? ତାହେଲେ ଏଟା ଲେଖା ହେଇଛି, ଏଟା ପଢି ଦଉଛି। When in metal excess defect such as lithium excess in LiCl, ତାହେଲେ ଏଟା କି excess ହେଇଗଲା? Lithium excess ହେଇଗଲା। ତାହେଲେ lithium excess in LiCl, there are electrons trapped at the anion. ତାହେଲେ electrons trapped ମାନେ ତାକୁ ମାଡ଼ି ବସିବେ, ବାକି ବାଲା ସବୁ ମାଡ଼ି ବସିବେ। କୋଉଟା? ବାକି ଯୋଉ Li ବାଲା ବଳିଛି ଏଇ ଇଲେକ୍ଟ୍ରନ ଟାକୁ ବା ବାକି ଯୋଉ ଆନାୟନ ସବୁ ଅଛନ୍ତି ସେ ତାକୁ ମାଡ଼ି ବସିବେ। ବୁଝିଲା? ମାନେ ନେଗେଟିଭ ଆୟନ ତାକୁ ଧରି ରଖିବେ। ବୁଝିଲା? Trapped at the anion vacancy. ଏଠି ଯୋଉ ଆନାୟନ ଟା ବାହାରିନା ଯାଇଛି, ନେଗେଟିଭ ଟା ବାହାରିନା ଯାଇଛି, ଏଇ ନେଗେଟିଭ ପ୍ଲେସ ରେ ଇଲେକ୍ଟ୍ରନ ବସି ପଡିଲା, ତାକୁ ବାକି ବାଲା ପଜିଟିଭ ତାକୁ ମାଡ଼ି ବସିଲେ। ବୁଝିଲା? ଟ୍ରାପ୍ ମାନେ ତାକୁ ଗୋଟେ ଜନ୍ତାରେ ପକେଇଦେବା, ଟ୍ରାପ୍ ବୋଲି କୁହାଯାଏ। Trap at the anion vacancy called F center. Anion vacancy called F center. These impart ମାନେ ଇଏ ଛାଡ଼ିବ, impart ମାନେ ଛାଡ଼ିବ। ତାହେଲେ this impart ମାନେ ଇଲେକ୍ଟ୍ରନ ଟା impart, these impart color to the crystal of LiCl. ତାହେଲେ ଏଇ impart ଟା କଣ କରିବ? କଲର ଛାଡ଼ିବ କ୍ରିଷ୍ଟାଲ କୁ। ବୁଝିଲା? କ୍ରିଷ୍ଟାଲ ର କଲର କରିବ। The color arise by the excitation of these electrons. ତାହେଲେ ଏଇ ଇଲେକ୍ଟ୍ରନ ମାନଙ୍କର excitation ମାନେ ଯୋଉ ରାଗିନା ଆଡେ ପଳେଇବେ, ଏନର୍ଜି ପାଇକିନା ଆଡେ ପଳେଇବେ। Excitation of electrons when they absorb energy from the visible light fall on the crystal. ଯୋଉ visible light ବା ଲାଇଟ୍ ଆସିକିନା ପଡ଼ିବ, ତାହେଲେ ଆମେ ଦେଖିବା ଯେ କଲରଫୁଲ କ୍ରିଷ୍ଟାଲ ଦେଖାଯିବ, ପିଙ୍କ କଲର ର ଦେଖାଯିବ। ବୁଝିଲା? Thus presence of excess Li makes LiCl pink. ତାହେଲେ ସେଇଥିପାଇଁ Li ଅଧିକ ସଂଖ୍ୟାରେ ଯଦି ରହିବ, ତାହେଲେ LiCl କୁ ପିଙ୍କ କଲର ଦେଖାଯିବ। ବୁଝିଲା? ତାପରେ ପଚାରିଛି, ହେଇଥିରେ କହିଛି, a solid with cubic crystal is made up of two element P and Q. ତାହେଲେ ଗୋଟେ କ୍ୟୁବିକ କ୍ରିଷ୍ଟାଲ ସିଷ୍ଟମ ଅଛି, ତାହେଲେ ସେ P ଆଉ Q ରୁ ତିଆରି। Cubic crystal system is made up of two element P and Q. ବୁଝିଲା? ତାପରେ କହୁଛି atoms of Q are at the corner of the cube. ତାହେଲେ ସେ କହୁଛି କର୍ଣ୍ଣର ଅଫ Q ରେ କିଏ ଅଛି ବୋଲି କହୁଛି। କର୍ଣ୍ଣର ଅଫ Q ରେ କର୍ଣ୍ଣର ରେ କିଏ ଅଛି? Q ଅଛି ବୋଲି କହୁଛି। ବୁଝିଲା? ସମସ୍ତଙ୍କର ସବୁ କର୍ଣ୍ଣର ରେ କିଏ ଅଛି?
Q.
Q ଅଛି। ତାପରେ କହୁଛି atoms of Q are at the corner of the cube and P at the body center. ତାହେଲେ body center ରେ କିଏ ଅଛି ବୋଲି କହୁଛି? ଗୋଟେ body center ଥାଏ। ତାହେଲେ ଗୋଟେ body center ରେ କିଏ ଥିବ?
P.
ଗୋଟେ body center ରେ କିଏ ଥିବ? P ଅଛି ବୋଲି କହୁଛି। ବୁଝିଲା ସମସ୍ତଙ୍କର? ଗୋଟେ body center ରେ P ଅଛି ବୋଲି କହୁଛି। ସେ କହୁଛି what is the formula of the compound? What is the formula of the compound? ତାହେଲେ ଫାର୍ଷ୍ଟ କଥା ହେଲା, ସେ କହୁଛି ନମ୍ବର ଅଫ ଆଟମ୍ସ କେତେଟା ଅଛି? ତାହେଲେ ଏତେ ନମ୍ବର ଅଫ ଆଟମ୍ସ କେତେ? ଦୁଇଟା ଥାଏ। ନମ୍ବର ଅଫ ଆଟମ୍ସ କେତେ ଥାଏ?
ଦୁଇଟା।
ଦୁଇଟା ଥାଏ। ତାହେଲେ P ଅଛି ଗୋଟେ, ଫାର୍ଷ୍ଟ P ଅଛି କମ୍ପାଉଣ୍ଡ ଭିତରେ କେତେ? ଗୋଟେ।
ଗୋଟେ।
ତାହେଲେ ସେ କହୁଛି contribution of Q, contribution of a Q at corner, ତାହେଲେ କେତେ? 1 by କେତେ?
1 by 8 into
1 by 8। ତାହେଲେ Q ର 1 by 8 ଅଂଶ, Q ର 1 by 8 ଅଂଶ ହଉଛି କଣ୍ଟ୍ରିବ୍ୟୁସନ। ଗୋଟେ Q ର 1 by 8 ଅଂଶ କଣ୍ଟ୍ରିବ୍ୟୁସନ ଏଇ Q ପ୍ରତି। ତାହେଲେ କେତେଟା କର୍ଣ୍ଣର ଅଛି? ଆଠଟା କର୍ଣ୍ଣର ଅଛି। ବୁଝିଲା? ବୁଝିଲା ସମସ୍ତଙ୍କର? ତାହେଲେ କେତେ ହବ ତାହେଲେ?
1 plus 1.
ତାହେଲେ PQ is to is equal to କେତେ? 1 is to 1।
1 is to 1.
ବୁଝିଲା ସମସ୍ତଙ୍କର? What is the compound?
PQ ହଉଛି ଦ କମ୍ପାଉଣ୍ଡ। ବୁଝିଲା ସମସ୍ତଙ୍କର? ତାହେଲେ formula of the compound is equal to PQ। Formula of the compound is equal to କେତେ?
Q.
Formula of compound is equal to PQ। ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ ପଡ଼ିବ, ଏଇଟା ସାଧା ସାଧା ଏଇଭଳିଆ କ୍ୱେଶ୍ଚିନ୍ ପଡ଼ିବ, ବୁଝିଲା? ତାହେଲେ ଏଇଟା କେମିତି ଲେଖିବ? ତାହେଲେ ତ ଲେଖିବ ଯେ as Q are present at the 8 corner, as Q are present at the 8 corners, so the number of Q atoms in a crystal, ମାନେ crystal ରେ number of atoms is equal to କଣ ହବ? In the unit cell is equal to 8 into 1 by 8 is equal to 1। ତାହେଲେ number of Q କେତେ ରହିବ? 1। ତାପରେ ଲେଖିବ P present at the body center, so number of P in the unit cell is equal to 1। Hence the formula of the compound is equal to PQ। ଏଠୁ ଗୋଟେ PQ। ବୁଝିଲା ସମସ୍ତଙ୍କର? ତାପରେ ଦେଖିବା, in terms of band energy, band theory, what is the difference between conductor, insulator, between a conductor and semiconductor? ମୁଁ କହୁଛି, ପଢୁଥିଲି ମୁଁ ତମର, ଏଟା ମୋ ପାଇଁ ପଢୁଥିଲି। ସେ କହୁଛି, in term of band theory, what is the difference between a conductor and a insulator, between a conductor and semiconductor? ତାହେଲେ ସେ ଗୋଟେ ଯୋଉ ବ୍ୟାଣ୍ଡ ଥିଓରି କୁ ନେଇକିନା କଣ୍ଡକ୍ଟର ଆଉ କୋଉ ମାନେ ପଡିବନି କହୁଛି, କଣ କହୁଥିଲ?
ଏଟା ପଡ଼ିବନି କଟି ଯାଇଛି।
କଟି ଯାଇଛି। ଜାଣିଥ, ଗୋଟେ କ୍ୱେଶ୍ଚିନ୍ କହୁଛି, ଜାଣିଥ ତମ ଇଚ୍ଛା, ଫିଜିକ୍ସରେ ବି ଅଛି।
ଅଛି।
ହଉ, ତାହେଲେ ସେ କହୁଛି ଦେଖ, ଆମେ ଜାଣିছি ଗୋଟେ ଆଟମ ଅଛି, ଆଟମର ଆଉଟର ମୋଷ୍ଟ ଅର୍ବିଟରେ ଯୋଉ ଇଲେକ୍ଟ୍ରନ ଥାଏ ତାକୁ କଣ କୁହାଯାଏ? ଭାଲେନ୍ସି ଇଲେକ୍ଟ୍ରନ ଥାଏ, ବୁଝିଲା? ଯେତେବେଳେ ଏନର୍ଜି ଦିଆଯାଏ, ଏଥିରେ କଣ ଥାଏ? ମନେକର ଗୋଟେ ଇଲେକ୍ଟ୍ରନ ଅଛି, ସୋଡିୟମ କଥା କୁହାହଉଛି, ତାହେଲେ ଗୋଟେ ଇଲେକ୍ଟ୍ରନ ଅଛି। ତାହେଲେ ଏଇ ସମୟରେ କଣ ହବ? ଏଇ ଯୋଉ ବାହାର ଅଛି ଅର୍ବିଟ ଅଛି, ବାହାର ଅର୍ବିଟରେ ମାତ୍ର ଗୋଟେ ଇଲେକ୍ଟ୍ରନ ଅଛି, ବୁଝିଲା? ଏଇ ବାହାର ଅର୍ବିଟକୁ କେତେଟା ଇଲେକ୍ଟ୍ରନ କଣ କରୁଥିବେ? ତାକୁ ଘିଚୁଥିବେ, ତାକୁ 11ଟା ଇଲେକ୍ଟ୍ରନ ଘିଚୁଥିବେ, ବୁଝିଲା ସମସ୍ତଙ୍କର? ହଁ କି ନାହିଁ? ତାହେଲେ ଏଇ ଯୋଉ ବାହାର ଇଲେକ୍ଟ୍ରନ ଅଛି, ତା ସେ ଆଉ ଗୋଟେ ଚାହୁଁଥିବ, କୋଉ ରୁଲ ପାଇଁ ଚାହୁଁଥିବ?
ଅକ୍ଟେଟ୍।
ଅକ୍ଟେଟ ରୁଲ ପାଇବା ପାଇଁ ଚାହୁଁଥିବ। ତାହେଲେ ଅକ୍ଟେଟ ରୁଲ ପାଇଁ ସେ ବାହାର ଅର୍ବିଟଟାକୁ ଖାଲି କରିଦେବା ପାଇଁ ଚାହୁଁଥିବ। ତାହେଲେ ବାହାର ଅର୍ବିଟଟା ଯେତେବେଳେ ଖାଲି କରିବା ପାଇଁ ଚାହିଁବ, ସେ କମ ଏନର୍ଜି ପାଇଲେ ବି ଇଲେକ୍ଟ୍ରନଟାକୁ ସେ ଲସ୍ କରିବା ପାଇଁ ଚାହିଁବ, ବୁଝିଲା? ଯେହେତୁ ଅକ୍ଟେଟ ରୁଲ ପାଇବା ପାଇଁ, କୋଉ ରୁଲ ପାଇବା ପାଇଁ? ଅକ୍ଟେଟ ରୁଲ। ତାପରେ ସେ କହୁଛି, ଯଦି ଏଇଟା ବଢି ବଢି ଚାଲିବ, ତାହେଲେ ସେଇ ଅନୁସାରେ ଏନର୍ଜି ଆହୁରି ବଢି ବଢି ଚାଲିବ, ବୁଝିଲା? ଯେତିକି ବାହାର ସେଲରେ ଯେତିକି କମ ଇଲେକ୍ଟ୍ରନ ରହିବ, ତାକୁ ସେ ଲୁଜ କରିବା ପାଇଁ ସୁବିଧା ହବ। ଯେତିକି ଇଲେକ୍ଟ୍ରନ ସଂଖ୍ୟା ବଢି ବଢି ଯିବ, ତାଙ୍କ ଏନର୍ଜି ମାନେ ତାକୁ ବାହାର କରି ଗୋଟେ ବାହାର କରିବି, ପୁଣି ଆଉ ଗୋଟେ ବାହାର କରିବି, ପୁଣି ଆଉ ଗୋଟେ ବାହାର କରିବି, ତ ଇଲେକ୍ଟ୍ରନ ମାନଙ୍କୁ ବାହାର କରିବା ପାଇଁ ସେତିକି ଅଧିକ କଷ୍ଟ ହେଇଯିବ, ବୁଝିଲା ସମସ୍ତଙ୍କର? ତାହେଲେ ଯୋଉ ଏନର୍ଜିଟା ଦରକାର ଗୋଟେ ଇଲେକ୍ଟ୍ରନକୁ ବାହାରକୁ ବାହାର କରିବା ପାଇଁ, ହେଲା, ସେ ଗୋଟେ ଏନର୍ଜି ଦରକାର କି ଦରକାର ନାହିଁ? ତାହେଲେ ସେଇଟା ବ୍ୟାଣ୍ଡ ଏନର୍ଜି ବୋଲି କୁହାଯାଏ, ବୁଝିଲା? ତାହେଲେ ଯୋଉ ବ୍ୟାଣ୍ଡ ଏନର୍ଜି ଅଛି, ତାହେଲେ ଦେଖ, ଗୋଟେ ହଉଛି ଭାଲେନ୍ସି ବ୍ୟାଣ୍ଡ, ଆଉ ଗୋଟେ ହଉଛି କଣ? କଣ୍ଡକ୍ସନ ବ୍ୟାଣ୍ଡ। ତାହେଲେ ଭାଲେନ୍ସି ବ୍ୟାଣ୍ଡ ମାନେ କଣ, କଣ୍ଡକ୍ସନ ବ୍ୟାଣ୍ଡ ମାନେ କଣ? ତ ଭାଲେନ୍ସି ଇଲେକ୍ଟ୍ରନ ଯୋଉ ଅଛି, ଏ ଭାଲେନ୍ସି ଇଲେକ୍ଟ୍ରନକୁ ଯେତେବେଳେ ଏନର୍ଜି ଦେଇ ଦିଆଯାଉଛି, ସେତେବେଳେ ଏନର୍ଜି ଯେତେବେଳେ ମାନେ ପାଇବ, ସେ କଣ କରିବ? ରେଡି ହେଇଯିବ ମାନେ ଫ୍ଲୋରେ ଯିବା ପାଇଁ। ଏଇ ଇଲେକ୍ଟ୍ରନଟା ଯେତେବେଳେ ଏନର୍ଜି ପାଇବ, ଏନର୍ଜି ପାଇଲେ କଣ ହବ? ସେ ରେଡି ହେଇଯିବ ଯେ ବାହାର ଆଡ଼େ ଲମ୍ବିକିନା ଯିବା ପାଇଁ, ବାହାର ଆଡ଼କୁ ଯିବା ପାଇଁ ଚାହିଁବ। ତାହେଲେ ୟା ପାଖରେ ଗୋଟେ ଏନର୍ଜି ଥିବ, ବୁଝିଲା? ୟା ପାଖରେ ଗୋଟେ ଏନର୍ଜି ଥିବ ଥିବନି? ତାହେଲେ ଯୋଉ ଏଇ ପାଖରେ ଯୋଉ ଏନର୍ଜି ଅଛି, ଆଉ ଆମେ ଏଇ ପାଖରେ ଥିବା ଏନର୍ଜିଟାକୁ, ଆଗରୁ ତା ପାଖରେ ଯୋଉ ଏନର୍ଜି ଥିଲା ତାକୁ କୁହାଗଲା କୋଉ ଏନର୍ଜି ବୋଲି କୁହାଗଲା? ଭାଲେନ୍ସି, ସରି, ଭାଲେନ୍ସି ବ୍ୟାଣ୍ଡ। ମାନେ ଏଇ ଭାଲେନ୍ସି ବ୍ୟାଣ୍ଡର ଏନର୍ଜି ଗୋଟେ ଥିବନି ଆଗରୁ, ତାକୁ ଗୋଟେ ଏନର୍ଜି ଦିଆଯିବ। କୋଉଥିପାଇଁ ଏନର୍ଜି ଦେଇ ଦିଆଯିବ? ବାହାରକୁ ବାହାରିବା ପାଇଁ। ତାହେଲେ ଯୋଉ ଏନର୍ଜି ଦେଇ ଦିଆଯିବ, ଯେତିକି ପରିମାଣ ଏନର୍ଜି ଦରକାର, ତାକୁ କୁହାଯିବ କଣ୍ଡକ୍ସନ ବ୍ୟାଣ୍ଡ ବୋଲି କୁହାଯିବ। ବୁଝିଲା? କଣ୍ଡକ୍ସନ ବ୍ୟାଣ୍ଡ ଏନର୍ଜି ବୋଲି କୁହାଯିବ। ତାହେଲେ ୟା ପାଖରେ ଗୋଟେ କିଛି ଏନର୍ଜି ଥିବ, ଆଗରୁ କିଛି ଏନର୍ଜି ଥିବ, ଶୂନ ଏନର୍ଜି ନଥିବ। ଇଲେକ୍ଟ୍ରନ ମାନଙ୍କର ସେ ଏନର୍ଜି ଥିବ। ତାକୁ ଯୋଉ ଦିଆଗଲା, ଦେଖ, ଏଇ ପାଖରେ ଗୋଟେ ଇଲେକ୍ଟ୍ରନ ଅଛି, ତାକୁ ପାଖରେ କେତେ ଏନର୍ଜି ଥିବ? ସେ କହି ଆମେ ପଢିଥିଲେ ଯେ ଡିଫରେଣ୍ଟ ସେଲରେ ଡିଫରେଣ୍ଟ ଡିଫରେଣ୍ଟ ଏନର୍ଜି ବାଲା ଇଲେକ୍ଟ୍ରନ ରହୁଥାନ୍ତି, ହଁ କି ନାଇଁ? ପ୍ରତ୍ୟେକ ସେଲର ଏନର୍ଜି ଡିଫରେଣ୍ଟ ବୋଲି ଆମେ ପଢିଥିଲେ, ମନେ ପଡୁଛି? ମନେ? Electrons are continuously moving around a କଣ?
Around
Around the nucleus in a
orbit.
orbit. କିନ୍ତୁ ଏଇ ଅର୍ବିଟଟା କଣ ବୋଲି କୁହାଯାଏ? କଣ ପାଇଁ ତାକୁ ଅର୍ବିଟ ବୋଲି କୁହାଯାଏ? ତାଙ୍କର ଏନର୍ଜି ଫିକ୍ସ ବୋଲି ତାକୁ କଣ ବୋଲି କୁହାଯାଏ? ବୋର୍ସ ଆଟମିକ ଥିଓରି କଣ କହିଥିଲା?
ଏନର୍ଜି ଯଦି ଦେବା ତାହେଲେ ସେଟା ଯୋଉ ଏକ୍ସାଇଟେସନ୍ ହେଇକି ତାପରେ ନେକ୍ସଟ ଅର୍ବିଟକୁ ଆସିବ।
ଏଟା କହିଥିଲା
ହଁ, କ୍ୱାଣ୍ଟାଇଜେସନ୍ ଥାଏ।
ନା ନାଇଁ? ବୋର୍ସ ଆଟମିକ ଥିଓରି କଣ କହୁଥିଲା? ରଦରଫୋର୍ଡ ଆଉ ବୋର ଭିତରେ ଡିଫରେନ୍ସ କଣ? ମାନେ ରଦରଫୋର୍ଡ କଣ କହିଲା ଆଉ ବୋର କଣ କହିଲା?
ଇଲେକ୍ଟ୍ରନ ମୁଭିଂ କଲା ବେଳକୁ ସେ ଏନର୍ଜି ଲୁଜ୍ ଷ୍ଟେବୁଲ୍ ସେଟା ବୁଝିପାରିନଥିଲି ରଦରଫୋର୍ଡ।
ହଁ, ଇଲେକ୍ଟ୍ରନ ଯେତେବେଳେ ଗୋଟେ ମୁଭ୍ କରେ, ସେତେବେଳେ କଣ ହୁଏ? ଏନର୍ଜି ରାଡିଏଟ୍ କରେ।
ଏନର୍ଜି
ତାହେଲେ ଯଦି ରାଡିଏଟ୍ କରେ, କଣ୍ଟିନ୍ୟୁଅସଲି ରାଡିଏସନ କରିସାରିଲା ପରେ ସେ ଯାଇକି ସେଣ୍ଟରରେ ପଡ଼ିଯିବ, ତାପରେ ବ୍ରଷ୍ଟ ହେଇଯିବ। ଯୋଉଟା କି ମାନେ ଯଦି କଣ୍ଟିନ୍ୟୁଅସଲି ମୁଭ୍ କରିବ, ତାହେଲେ ଏନର୍ଜି ସେ ରାଡିଏଟ୍ କରିବ।
ବୋର୍ସ।
ଏଇ କଥା ସେ କହିଲା। ବୋର କହିଲା ଯେ କଣ୍ଟିନ୍ୟୁଅସଲି ମୁଭ୍ କରିବ, କିନ୍ତୁ ଏନର୍ଜି ସେ ରେଡିଏଟ୍ କରିବ, କିନ୍ତୁ ସେଇ ପର୍ଟିକୁଲାର ସେଲ୍ ଭିତରେ ସେ ବୁଲିବ। ମୁଭ୍ କରିକି ସେ ଯାଇକି ସେଣ୍ଟରରେ ପଡ଼ିବ ନାହିଁ। ଏତିକି ଡିଫରେନ୍ସ। ସିଏ କହିଲା ଯେ କଣ୍ଟିନ୍ୟୁଅସଲି ବୁଲିବ ଆଉ ଏନର୍ଜି ଲୁଜ୍ କରିବ। ତ ଇଏ କହିଲା ଲୁଜ୍ କରିବ ଯଦି, ତାହେଲେ ତମେ କହୁଛ ଯଦି ଲୁଜ୍ କରୁଛି, ତାହେଲେ ଧୀରେ ଧୀରେ ଶୂନ ହେଇକିନା ସେଣ୍ଟରରେ ପଡ଼ିଯିବ।
ନ୍ୟୁକ୍ଲିୟସ୍।
ଇଏ ସିଏ କିଏ କହିଲା? ବୋର କହିଲା ନା, ସେ ବୁଲିବ, କିନ୍ତୁ ତାର ଏନର୍ଜି ଯୋଉ ଲସ୍, ମାନେ ଲସ୍ କରିବ, ଯେହେତୁ ଡିଜେନେରେଟେଡ ଅର୍ବିଟାଲ, ମାନେ ଏଇ ଅର୍ବିଟାଲର ଏନର୍ଜି ଫିକ୍ସ, ତେଣୁ ସିଏ କେତେବେଳେ ବି ଏନର୍ଜି ମାନେ ତାର ଡିକ୍ରିଜ ହବ ନାହିଁ। ଏନର୍ଜି ଏଇ ଏରିଆର ଏନର୍ଜିଟା ଫିକ୍ସ। ସେଭଳିଆ ବାହାର ଏରିଆର ଏନର୍ଜି ଫିକ୍ସ। ତାହେଲେ ଏଇ ବାହାର ଏରିଆଟା ମାନେ କୋଉଟା? କୋଉ ଅର୍ବିଟ?
ଭାଲେନ୍ସ।
ଭାଲେନ୍ସି ବ୍ୟାଣ୍ଡ। ତାହେଲେ ଯେହେତୁ ଭାଲେନ୍ସି ମାନେ ଭାଲେନ୍ସି ବାଲା ଅର୍ବିଟ, ମାନେ ବାହାର ବାହ୍ୟାତମ କକ୍ଷ, ତାହେଲେ ଏଇ ଅର୍ବିଟର ବି କଣ ଥିବ? ଗୋଟେ ଫିକ୍ସ ଏନର୍ଜି ଥିବ। ବୁଝିଲା? ତାହେଲେ ଏଇ ଯୋଉ ଏନର୍ଜି ଭାଲେନ୍ସି ବ୍ୟାଣ୍ଡ, ମାନେ ଏଇ ଏନର୍ଜିଟା, ଏଇ ଏନର୍ଜି ବ୍ୟାଣ୍ଡଟା କଣ କୁହାଯାଏ? ଭାଲେନ୍ସି ବ୍ୟାଣ୍ଡ ବୋଲି କୁହାଯାଏ। ତାହେଲେ ଭାଲେନ୍ସି ବ୍ୟାଣ୍ଡରେ କିଛି କଣ ଥିବ? ଏନର୍ଜି ଥିବ। ତାହେଲେ ହେଇ ଏନର୍ଜିରୁ ବାହାରକୁ କଣ୍ଡକ୍ସନ ବ୍ୟାଣ୍ଡ, ମାନେ ସେ କୋଉ ଏନର୍ଜିରୁ ବାହାରକୁ ବାହାରି ଯାଉଛି, ତାକୁ କଣ୍ଡକ୍ସନ ବ୍ୟାଣ୍ଡ ବୋଲି କୁହାଯିବ। ମାନେ କଣ୍ଡକ୍ଟ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେ ଚାଲିକି ପଳଉଛି, ଯାଉଛି ଭାରି। ତାହେଲେ ଏଇ ବ୍ୟାଣ୍ଡରୁ ଏଇ ବ୍ୟାଣ୍ଡକୁ ଯିବା ପାଇଁ ହେଲେ କଣ ଦରକାର? ଗୋଟେ ଏନର୍ଜି ଦରକାର। ବୁଝିଲା? ତ ଜଣେ କହିବ, ସାର୍, ଟିକେ ଏନର୍ଜି ଦେଲେ ବି ଇଏ ବାହାରକୁ ବାହାନା ପଳେଇବ। ବୁଝିଲା ସମସ୍ତଙ୍କର? କିନ୍ତୁ ଯଦି ଏଇଥିରେ ବହୁତ ଗୁଡ଼େ କଣ ଅଛି, ପୁରା ଇଲେକ୍ଟ୍ରନ ଫୁଲଫିଲ୍ ହେଇଯାଇଛି, ସେତିକି ଇଲେକ୍ଟ୍ରନ ଯୋଉ ପ୍ରୋଟନ ବାଲା ଟାଣୁଛନ୍ତି, ଏଇ କଣ୍ଡକ୍ସନ ବ୍ୟାଣ୍ଡର ଏନର୍ଜି କଣ ଅଛି? କମ ଅଛି। ବୁଝିଲା? କୋଉ ସରି କୋଉଟା ଭାଲେନ୍ସି ବ୍ୟାଣ୍ଡର ଏନର୍ଜି କମ ଅଛି। ତାହେଲେ ଏଇଥିରୁ ଗୋଟେ ଇଲେକ୍ଟ୍ରନ ବାହାର କରିବା ପାଇଁ ଚାହିଁଲେ କଣ ହବ? ଅଧିକ ଏନର୍ଜି ଦେବାକୁ ପଡିବ। ବୁଝିଲା? ତାହେଲେ ଏଇ ଯୋଉ ଏନର୍ଜି ମାନେ ଲେଭେଲରେ କଣ ହବ? ଇଲେକ୍ଟ୍ରନ ବାହାରକୁ ବାହାନା ଯିବ, ତାକୁ କଣ କୁହାଯିବ? କଣ୍ଡକ୍ସନ ବ୍ୟାଣ୍ଡ କୁହାଯିବ। ତାହେଲେ ଏଇ କଣ୍ଡକ୍ସନ ବ୍ୟାଣ୍ଡ ଆଉ ଏନର୍ଜି ବ୍ୟାଣ୍ଡ ଭିତରେ ବହୁତ ଗ୍ୟାପ ରହିବ। ବୁଝିଲା? ଏଇଠୁ ଏଇଠି ପହଞ୍ଚିବା ପାଇଁ ଅଧିକ ଏନର୍ଜି ଦରକାର ହବ, ଏନର୍ଜି ଅଧିକ ଦରକାର ହବ। ଏଇଟା କଣ ହବ? ଏନର୍ଜି କମ ଦରକାର ହବ। ବୁଝିଲା? ଦୁଇଟା ଭିତରେ ଡିଫରେନ୍ସ ହଉଛି ଏଇଟା ଯେ ଏଥିରେ ଏନର୍ଜି କଣ ହବ? କମ ଦରକାର। ଏଥିରେ ଏନର୍ଜି କଣ ହବ? ଅଧିକା ଦରକାର। ତାହେଲେ ଇଏ ହଉଛି ଏନର୍ଜି। ବୁଝିଲା? ଏ ହଉଛି କଣ? ଏନର୍ଜି। ତାହେଲେ ଫାଷ୍ଟ ହଉଛି କୋଉ ଗୋଟା କୋଉ ବ୍ୟାଣ୍ଡ? ତାହେଲେ ସବୁଥିରେ ଫାଷ୍ଟ କୋଉ ବ୍ୟାଣ୍ଡ? ଭାଲେନ୍ସି ବ୍ୟାଣ୍ଡ।
Valence.
ଫାଷ୍ଟ କୋଉଥିରେ? ସବୁଥିରେ ଭାଲେନ୍ସି ବ୍ୟାଣ୍ଡ।
Valence.
ତାହେଲେ ଏଇଠି ଦେଖିଲି ଯଦି ଗୋଟେ ଇଲେକ୍ଟ୍ରନ ଅଛି, ତାହେଲେ ଅଷ୍ଟକ ବା ଅକ୍ଟେଭ ରୁଲ ପାଇବା ପାଇଁ ହେଲେ କମ ଏନର୍ଜି ଦରକାର ପଡୁଛି, ଯୋଉଟା କି କୋଉଠି ହୁଏ?
Valence.
Metal କେସରେ ହୁଏ। କୋଉ କେସରେ ହୁଏ? ମେଟାଲ କେସରେ ହୁଏ। ଇଲେକ୍ଟ୍ରନ ମାନଙ୍କୁ ବାହାର କକ୍ଷରେ କମ ଇଲେକ୍ଟ୍ରନ ଥାଏ। ମେଟାଲ ରୁ ନନ୍ ମେଟାଲ ଆଡକୁ ଗଲା ବେଳକୁ ବାହାର ଇଲେକ୍ଟ୍ରନ ସଂଖ୍ୟା ବଢି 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 ଆସେ। ବୁଝିଲା? ମନେକର ଫାଷ୍ଟ ଯୋଉ ଆମର ଥିଲା ସେକେଣ୍ଡ ପିରିୟଡ କଥା ଦେଖୁଥିଲେ, ଥାର୍ଡ ପିରିୟଡ କଥା ଦେଖୁଥିଲେ, ସେକେଣ୍ଡ ପିରିୟଡ, ଥାର୍ଡ ପିରିୟଡ। ତାହେଲେ ଯୋଉ ପିରିୟଡିକ ଟେବୁଲ ଇଏ ହେଲା first period, second period। Second period ଯେତେବେଳେ ଯିବା, ଏଲଙ୍ଗ ଏ ଗ୍ରୁପ ଆଡେ ଯିବା, ବଢି ବଢି ଯିବା, ତାହେଲେ ଏଇ ପଟୁ ଏଇ ପଟୁ ଗଲେ କଣ ହଉଥିଲା? ଇଲେକ୍ଟ୍ରନ ମାନେ ବଢି ବଢି ଯାଉଥିଲା। ତାହେଲେ ଏଇ ଆଡକୁ ଯେତେବେଳେ ଦେଖୁଥିଲେ, ଯୋଉ ଗୋଟେ ଲ୍ୟାଡର ଟାଇପର ଗୋଟେ ଷ୍ଟ୍ରକ୍ଚର ଥିଲା, ଏଇଟା ହଉଛି କଣ ଥିଲା?
ଏ କାହାକୁ ରିପ୍ରେଜେଣ୍ଟ କରେ? ସେମିକଣ୍ଡକ୍ଟରକୁ ରିପ୍ରେଜେଣ୍ଟ କରେ। ଏପଟକୁ କଣ୍ଡକ୍ଟର ବା ମେଟାଲ, ସେପଟେ ନନ୍ ମେଟାଲ ଗ୍ୟାସ। ବୁଝିଲା? ତାହେଲେ ଏଇପଟୁ ଏପଟକୁ ଗଲା ବେଳକୁ କଣ ହଉଥିଲା? ତାହେଲେ ଆମର ମେଟାଲିକ ପ୍ରପର୍ଟି କମି କମି ଯାଉଥିଲା। ବୁଝିଲା? ତାହେଲେ ଇଲେକ୍ଟ୍ରନ ସଂଖ୍ୟା ଆଡ ହେଇ ହେଇ ଚାଲେ, ମେଟାଲିକ ପ୍ରପର୍ଟି କଣ ହେଇଯାଏ? କମି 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 ଯାଏ। ତାହେଲେ ଯେତେବେଳେ ଏଇଠି ପ୍ରଥମେ କଣ ହଉଥିଲା? କଣ୍ଡକ୍ସନ ବ୍ୟାଣ୍ଡ ଆଉ ଏନର୍ଜି ବ୍ୟାଣ୍ଡ ଭିତରେ ବହୁତ କମ ଏନର୍ଜିର ଗ୍ୟାପ ଥିଲା, ମାନେ କମ ଏନର୍ଜି ଦେଲେ ମଧ୍ୟ ସେ କଣ୍ଡକ୍ସନ ବ୍ୟାଣ୍ଡକୁ ଚାଲି ଯାଉଥିଲା ବା ବାହାରକୁ ବାହାରକୁ ବାହାରିକି ଚାଲି ଯାଉଥିଲା। ତାହେଲେ ତାଙ୍କ ଭିତରେ ଏନର୍ଜି ଗ୍ୟାପଟା ବହୁତ କମ ଥିବ। ବୁଝିଲା? ସେମିକଣ୍ଡକ୍ଟରରେ କଣ କହୁଛି? ଏନର୍ଜି ଗ୍ୟାପଟା ଟିକେ ଅଧିକ। ବୁଝିଲା? ଏନର୍ଜି ଗ୍ୟାପଟା କଣ କହିଲା? ଟିକେ ଅଧିକ। କିନ୍ତୁ କୋଉଥିରେ? ନନ୍ ମେଟାଲ, ଏ ହେଲା ମେଟାଲ, ଏ ହେଲା କଣ୍ଡକ୍ଟର, ସେମିକଣ୍ଡକ୍ଟର ଆଉ ନନ୍ କଣ୍ଡକ୍ଟର। ବୁଝିଲା? ମେଟାଲ ଇଏ ହଉଛି କଣ? ସେମିକଣ୍ଡକ୍ଟର, ସରି, କଣ? ଇଏ ହଉଛି ନନ୍ ମେଟାଲ, ଇଏ ହଉଛି ସେମିକଣ୍ଡକ୍ଟର। ବୁଝିଲା? ତାହେଲେ ଏଇଥିରେ ତାଙ୍କ ଭିତରେ ଏନର୍ଜି ଗ୍ୟାପଟା ଟିକେ କମ, ଏଇଥିରେ ତାଙ୍କ ଭିତରେ ଏନର୍ଜି ଗ୍ୟାପଟା ପୁରାପୁରି ଅଧିକ। ବୁଝିଲା? ଏଟା ଲେଖା ହେଇଛି। ତାହେଲେ ସେ କହୁଛି ଭେରି ଲାର୍ଜ ଏନର୍ଜି ଗ୍ୟାପ, ଲେଖିବ ଭେରି ଲାର୍ଜ ଏନର୍ଜି ଗ୍ୟାପ। ଏଟା କଣ ଲେଖିବ? ସ୍ମଲ ଏନର୍ଜି ଗ୍ୟାପ। ଏଟା କଣ ହବ? Overlapping or very small energy gap, overlapping or very small energy gap. ଇଏ ହଉଛି ମେଟାଲ ଅର କଣ୍ଡକ୍ଟର, ଇଏ ହେଲା ସେମିକଣ୍ଡକ୍ଟର, ଇଏ ହଉଛି ଇନସୁଲେଟର। ବୁଝିଲା? ସେ ପଚାରିଥିଲା ମେଟାଲ ଆଉ ସେମିକଣ୍ଡକ୍ଟର ଡିଫରେନ୍ସ କଣ, ଆଉ ଗୋଟେ ସେମିକଣ୍ଡକ୍ଟର ଆଉ ନନ୍ ମେଟାଲ ଭିତରେ ଡିଫରେନ୍ସ କଣ। ବୁଝିଲା? ତାହେଲେ ଲେଖା ହେଇଛି ଏଠି, the energy gap between the valence band and the conduction band in insulator, in এটা ହଉଛି insulator, is very high, is very high, whereas in a conductor the energy gap is either very small or overlapping, either very small or overlapping. ହେଲା? ତାପରେ ଇଏ ହେଲା ଫାର୍ଷ୍ଟ ପଏଣ୍ଟ ଯୋଉ କହିଥିଲେ କାହା କାହା ଭିତରେ ଦେଖିଥିଲେ। ଫାର୍ଷ୍ଟ ଦେଖିଥିଲେ କାହା କାହା ଭିତରେ? କଣ୍ଡକ୍ଟର ଆଉ ଇନସୁଲେଟର କହିଥିଲେ, କଣ୍ଡକ୍ଟର ଆଉ ଇନସୁଲେଟର। ଏବେ ଦେଖିବା କାହା କାହା ଭିତରେ, between conductor and semiconductor, conductor ଆଉ ସେମିକଣ୍ଡକ୍ଟର। ତାହେଲେ ତମେ ପୁଣି କଣ ଲେଖିବ ଏଥିରେ? In a conductor, the energy gap between କଣ ହବ? ଇଏ ହଉଛି କୋଉଟା? ଇଏ ହଉଛି valence band and the conduction band is overlapping or very
Close to No.
very less. ହେଲା? ତାପରେ କହୁଛି, but in semiconductor there is always small energy gap between them. The energy gap between the conductor and the insulator and the semiconductor ତାହେଲେ ଦେଇଛି in the figure, shown in the figure. ବୁଝିଲା? ତାହେଲେ ଏପଟେ ଦେଖିଦବ ଏନର୍ଜି, ଏପଟେ କଣ ହବ? ମେଟାଲ, ଏଠି ମେଟାଲ, Semiconductor, Insulator.
Semiconductor. Insulator.
ବୁଝିଲା? ଏ ଭିତରେ ଲେଖିବ କୋଉ ବ୍ୟାଣ୍ଡ? କଣ୍ଡକ୍ସନ ବ୍ୟାଣ୍ଡ। ଏଠି ଲେଖିବ valence band, conduction band, valence band, conduction band, valence band.
Valence.
ଏଟା ହଉଛି energy gap, high energy gap, low energy gap, overlapping or less energy gap.
Small. Less.
ବୁଝିଲା ସମସ୍ତଙ୍କର? ହଁ କି ନାଇଁ?
Hmm.
ତାପରେ ପଚାରିଛି, ଗୋଟେ କ୍ୱେଶ୍ଚନ କହିଛି, explain why Frenkel defect not found in pure alkali metal halides. କୋଉ ଡିଫେକ୍ଟ କଥା କହିଛି?
Frankel.
Frenkel defect. First ଥିଲା ଆମର ସ୍କଟକି ଡିଫେକ୍ଟ, ଆଉ ଗୋଟେ କଣ ଥିଲା?
Frankel
Frenkel defect. ତାହେଲେ ଫ୍ରାଙ୍କେଲ ଡିଫେକ୍ଟ ର କଣ ଖାସିୟତ ଆଉ ସ୍କଟକି ଡିଫେକ୍ଟ ର କଣ ଖାସିୟତ ଆମକୁ ଆଗ ପ୍ରଥମେ ବୁଝିବାକୁ ପଡିବ। ତାହେଲେ ଫ୍ରାଙ୍କେଲ ଡିଫେକ୍ଟ ଯୋଉ ଥିଲା, ଫ୍ରାଙ୍କେଲ ଡିଫେକ୍ଟ କଣ ଥିଲା? ସେ କହୁଛି ଇଣ୍ଟରଷ୍ଟିସିଆଲ ଭଏଡ ଆଡକୁ ପଳଉଥିଲା, ମାନେ ତାଙ୍କ ଜାଗା ଛାଡିକିନା କୁଆଡେ ପଳଉଥିଲା? ଇଣ୍ଟରଷ୍ଟିସିଆଲ ଭଏଡ ଆଡକୁ ପଳଉଥିଲା, ଆଟମ ଆୟନ ସିଫ୍ଟ ଯାଉଥିଲା। ହଁ ନାଇଁ? ତାହେଲେ କୋଉ ଆଟମ କଥା କହୁଛି? ଆଲକାଲି ମେଟାଲ। ତାହେଲେ ଆଲକାଲି ମେଟାଲ ର ଲେଖିଦବ ଆୟନ୍ସ, ଆଲକାଲି ମେଟାଲ ର ions are larger in size. ବୁଝିଲା? ସେ କହୁଛି ଆଲକାଲି ମେଟାଲ ରେ କଣ ପାଇଁ ଫ୍ରାଙ୍କେଲ ଡିଫେକ୍ଟ ଦେଖାଯାଏ ନାହିଁ। ତାହେଲେ ଆଲକାଲି ମେଟାଲ ର ଆଟମ ବା ଆୟନ୍ସ ଗୁଡ଼ିକ ହଉଛି ଲାର୍ଜର ସାଇଜ ର, so they cannot occupy the interstitial void, so they cannot occupy the interstitial void, so Frenkel defect is not found in alkali metal. ବୁଝିଲା ସମସ୍ତଙ୍କର? ଆଲକାଲି ମେଟାଲ ର ଆୟନ୍ସ ଯୋଉମାନେ, ସେମାନେ କଣ କହନ୍ତି? ଜେନେରାଲି ଲାର୍ଜର ସାଇଜ। ତେଣୁ ଲାର୍ଜର ସାଇଜ ଯେହେତୁ କଣ ହବ?
Void.
ମାନେ କୋଉ ଆୟନ? ମେଟାଲ ଆୟନ ମାନେ କୋଉ ଆୟନ ହେଇଥିବ? ପଜିଟିଭ ଆୟନ ହେଇଥିବ। ହଁ ନାଇଁ? ପଜିଟିଭ ଆୟନ ମାନେ ମୁଁ କହିଥିଲି ଯୋଉ ଖାଲି ଜାଗାକୁ ଯାଆନ୍ତି, ତା ଚାରିପଟେ ନେଗେଟିଭ ଆୟନ ମାନେ ଘେରି ବୁଲନ୍ତି। ତାହେଲେ ଯୋଉ ପଜିଟିଭ ଆୟନ ମାନେ କୋଉ ଆୟନ ହେଇଥିବ? Cations. Cations are larger size. ବୁଝିଲା ସମସ୍ତଙ୍କର? So they cannot occupy the interstitial points ବା voids. So non କଣ alkali metal we cannot found Frenkel effect in alkali metal. ବୁଝିଲା? ତାହେଲେ ଲେଖା ହେଇଛି ଏଟା, Frenkel effect is not found in alkali metal halide because the ion cannot get into the interstitial site due to the larger size of the କିଏ alkali metal. ବୁଝିଲା? ତାପରେ ପଚାରିଛି, zinc oxide is white but it turn yellow on heating. ଗୋଟେ କ୍ୱେଶ୍ଚିନ୍ ପଚାରିଛି କଣ ଯେ zinc oxide is white, zinc oxide ଟା white but it turn yellow on heating. ତାହେଲେ ଗରମ କଲେ କଣ ପାଇଁ କଣ ହୁଏ, ହଳଦିଆ ହେଇଯାଏ ବୋଲି ପଚାରିଛି। ତାହେଲେ କିଛି ନାହିଁ, ତାହେଲେ ଲେଖିଦେବ Zn, Zn ଲେଖା ହେଇଛି, Zn ଲେଖା ହେଇଛି, ଜିଙ୍କ ଅକ୍ସାଇଡ। ଜିଙ୍କ ଅକ୍ସାଇଡ ଯେତେବେଳେ ଗରମ କରାଯାଏ, ମାନେ ହିଟ୍ ଦେଇ ଦିଆଯାଏ, ତାହେଲେ ସେ କଣ କରିବ? Zn2+ ଦବ। କିଏ ଦବ? Zn2+ plus half କିଏ O2 plus ଦୁଇଟା ଇଲେକ୍ଟ୍ରନ। ବୁଝିଲା? ତାହେଲେ ସେ କହୁଛି Zn2+ ion are entrapped in the interstitial site. ତାହେଲେ ସେ କହୁଛି ଯୋଉ ସଦାବେଳେ ରଙ୍ଗ ହୁଏ କୋଉଥିପାଇଁ? ରଙ୍ଗ ଟିକେ ପୂର୍ବରୁ ପଢିଥିଲେ ମନେ ପଡୁଛି? ରଙ୍ଗ metal excess defect, metal sorry metal ହଁ ମେଟାଲ ଏକ୍ସେସ ଡିଫେକ୍ଟ ରେ କଣ ହୁଏ? ରଙ୍ଗ ହେଇଯାଏ। ତାହେଲେ ଏଠି ବି ମେଟାଲ ଏକ୍ସେସ ଡିଫେକ୍ଟ ପାଇଁ ତାର କଣ ହବ? ରଙ୍ଗ ହେଇଯିବ। ତାହେଲେ Zn2+ ବାହାରକୁ ବାହାରିକିନା ପଳେଇବ। କିଏ ବାହାରକୁ ପଳେଇବ? Zn2+ ବାହାରକୁ ବାହାରିକିନା ପଳେଇବ। ସେଇଥିରୁ ଦୁଇଟା ଇଲେକ୍ଟ୍ରନ ରିଲିଜ ହେଇଯିବ। କଣ ହେଇଯିବ? ଦୁଇଟା ଇଲେକ୍ଟ୍ରନ ରିଲିଜ ହେଇଯିବ। ଲେଖା ହେଇଛି Zn2+ ions are entrapped in a interstitial site and electron entrapped in the interstitial site and the electrons are entrapped in the neighboring interstitial site to maintain the electrical neutrality. ତାହେଲେ this result makes metal excess defect. This result metal excess defect. ତାପରେ କହୁଛି due to the presence of electrons in the interstitial void, ଯେତେବେଳେ ଇଲେକ୍ଟ୍ରନ ମାନେ ଇଣ୍ଟରଷ୍ଟିସିଆଲ void ରେ ପ୍ରେଜେଣ୍ଟ ହେବେ, ସେମାନେ ଏକ୍ସାଇଟ କରିବେ ଆଉ ସେଇଟା ରଙ୍ଗ କ୍ରିଏଟ କରିବେ। ବୁଝିଲା? Interstitial void, the color is yellow. ବୁଝିଲା? ଯେତେବେଳେ ଇଣ୍ଟରଷ୍ଟିସିଆଲ void ଇଲେକ୍ଟ୍ରନ ଆକ୍ୱାୟାର କରିବ, ସେଇ ସମୟରେ କଲରଟା କଣ ହେଇଯିବ? ୟେଲୋ ହେଇଯିବ। When କଣ ପାଇଁ ହେଲା? ମେଟାଲ ଏକ୍ସେସ ଡିଫେକ୍ଟ ପାଇଁ। କୋଉଥିପାଇଁ ହେଲା? ମେଟାଲ ଏକ୍ସେସ ଡିଫେକ୍ଟ ପାଇଁ। ବୁଝିଲା? ତାପରେ ପଚାରିଛି, CaCl2 will introduce Schottky defect and added to AgCl crystal. When added to AgCl crystal, ସେ କଣ କହିଛି? CaCl2 will introduce, CaCl2 will introduce କଣ? Schottky defect when added to AgCl. ତାହେଲେ CaCl2 ଯେତେବେଳେ, CaCl2 ସହିତ ଯେତେବେଳେ କଣ କରାଯିବ, AgCl ଆଡ କରିଦିଆଯିବ, ତାହେଲେ କୋଉ ଡିଫେକ୍ଟ ଦେଖାଯିବ? ସ୍କଟକି ଡିଫେକ୍ଟ, ମାନେ ଆୟନ ବାହାରକୁ ବାହାରିନା ପଳେଇବ, ସ୍କଟକି ଡିଫେକ୍ଟ ଦେଖାଯିବ ବୋଲି କହୁଛି। ତାହେଲେ କଣ ପାଇଁ ହବ? କହୁଛି CaCl2 on adding AgCl introduce impurity defect. First ମାନେ କଣ ଦେଖେଇବେ? ଇମ୍ପ୍ୟୁରିଟି ଡିଫେକ୍ଟ ଦେଖେଇବେ, ମାନେ ବାହାରୁ ଅଲଗା ଅଲଗା ଜିନିଷ ଯଦି ଆଡ କରିଦିଆଯାଉଛି, ସେଥିରେ ଇମ୍ପ୍ୟୁରିଟି ଦେଖାଯିବ। ବୁଝିଲା? ତାପରେ କଣ କହୁଛି? ତ ଆଡିସନ ଅଫ 1 Ca2+, ଆମେ ଆଡ କରିଥିଲେ କାହାକୁ? କାହାକୁ ଆଡ କରିଥିଲେ? ସେ କହୁଛି CaCl2 will introduce defect when added to AgCl crystal. ତାହେଲେ ଆକ୍ଚୁଆଲି AgCl crystal ଥିଲା, ଆମେ CaCl2 ଟା ଆଡ କରିଦେଲେ। ବୁଝିଲା? ଆଉ ଥରେ କହୁଛି, ଆଗ ଥିଲା କଣ? ସେ କହୁଛି CaCl2 ଟା କଣ ଦେଖେଇବ? ସ୍କଟକି ଡିଫେକ୍ଟ ଦେଖେଇବ ଯେତେବେଳେ ଆଡ କରାଯିବ। କାହା ସହିତ? AgCl ସହିତ ଆଡ କରାଯିବ। ମାନେ ଏଇଟା ଆଗରୁ ଥିଲା, ଏଇଟାକୁ ଆଡ କରାଗଲା। ତାହେଲେ ସେ କହୁଛି ଏଇ ଜିନିଷଟା ଯେତେବେଳେ ଏଇଥିରେ ଆଡ କରିଦିଆଯିବ, ସ୍କଟକି ଡିଫେକ୍ଟ ଦେଖାଯିବ। ସ୍କଟକି ଡିଫେକ୍ଟ କେତେବେଳେ ଦେଖାଯିବ? ଫାର୍ଷ୍ଟ ଜିନିଷଟା ଏଇଟା ଆସ ମିଶିଗଲା, ମାନେ ତା ଇମ୍ପ୍ୟୁରିଟି ହେଇଗଲା। କ୍ଲୋରିନ କ୍ଲୋରିନ ଅଛି, ଖାଲି କ୍ୟାଲସିୟମ ଟା ମିଶିଗଲା କାହା ସହିତ? AgCl। ବୁଝିଲା? ତାହେଲେ ଏଇ ଯୋଉ କ୍ୟାଲସିୟମ, କ୍ୟାଲସିୟମ ର ଚାର୍ଜ ହଉଛି Ca2+। ତାହେଲେ Ag ର ଚାର୍ଜ କଣ? Ag ର ପ୍ଲସ। ବୁଝିଲା? ତାହେଲେ ଯେତେବେଳେ Ca ପଶିଗଲା, କେତେଟା Ag ବାହାରିଗଲା? ଯୋଡ଼େ Ag ବାହାରିଲା ପଡ଼ିଲା। ହଁ, କେତେଟା ବାହାରିଲା ପଡ଼ିଲା? ଯୋଡ଼େ। ଗୋଟେ Ca ପଶିବ ମାନେ ଯୋଡ଼େ Ag ବାହାରକୁ ବାହାରିନା ପଳେଇବ। ତାହେଲେ ସେ କହୁଛି the addition of 1 Ca2 plus ion will replace 2 Ag plus ion, maintain electrical conductivity. One of the position of Ag, ମାନେ ଗୋଟେ Ag ଜାଗାରେ ପଶିବ Ca, କିନ୍ତୁ ଆଉ ଗୋଟେ ଜାଗା କଣ ହବ? ଖାଲି ରହିଯିବ। ବୁଝିଲା? କହୁଛି one of the position of Ag will occupy by the Ca2 plus ion and other will be left as hole. ତାହେଲେ ଏଟା ଖାଲି ଜାଗା ହେଇକି ରହିବ। Thus a hole is created similar to Schottky defect. ତାହେଲେ ଏଇଟା ସେଇଭଳିଆ କୋଉଭଳିଆ କାମ କରିବ? ସ୍କଟକି ଡିଫେକ୍ଟ ଭଳିଆ କାମ କରିବ, ଗୋଟେ ହୋଲ କ୍ରିଏଟ ହେଇଯିବ। ବୁଝିଲା ସମସ୍ତଙ୍କର? ତାହେଲେ ସେ କଣ କହୁଛି? ଯେତେବେଳେ CaCl ଯେତେବେଳେ ଆଡ ମାନେ ଯୋଡ଼େ ଚାର୍ଜ ବାହାରକୁ ବାହାରକୁ ଯିବା ପାଇଁ ଚାହିଁବେ। ତାହେଲେ ଗୋଟେ ତ ଆସିକିନା ଏଜି ଜାଗାରେ ବସିବ, ଆଉ ଗୋଟେ ଏଜି ଜାଗାଟା ଖାଲି ହେଇଯିବ। That act like a hole ତାହେଲେ and create a Schottky effect. ବୁଝିଲା? ଆଉ ଏଇଟା କଣ କରିବ? ସ୍କଟକି ଇଫେକ୍ଟ କ୍ରିଏଟ କରିବ। ବୁଝିଲା? ସେଭଳିଆ ଗୋଟେ କ୍ୱେଶ୍ଚିନ୍ ଅଛି, an element crystallize in a structure having FCC unit। ଏଟା କରିଥିଲି 200 picometer, first ଦିନ କରିଥିଲି 200 picometer. Calculate the density of the 200 gram of this element contain 24 into 10 to the power 23 atom. ଖାଲି ଏଟା ଫର୍ମୁଲା ପକେଇଦବ, ଫର୍ମୁଲା ପକେଇକି କରିବ। ହେଲା। ତାପରେ କ୍ୱେଶ୍ଚନ ଅଛି, calculate the packing efficiency of the metal crystal for a simple cubic unit cell. ତାହେଲେ କରିପାରିବ, packing efficiency simple cubic unit cell ର ହେଇପାରିବ। ତାପରେ ଦେଇଛି, how would you account for the following? ତାହେଲେ କୋଉ ଭଳିଆ ତମେ ତାକୁ ଦର୍ଶେଇ ପାରିବ? କହୁଛି, zinc oxide exhibits enhanced electrical conductivity on heating. ତାହେଲେ କ୍ୱେଶ୍ଚିନ୍ କୁ ବୁଝିବାକୁ ପଡ଼ିବ ଯେ ଜିଙ୍କ ଅକ୍ସାଇଡ ଏକ୍ଜିବିଟ୍ ମାନେ ଗୋଟେ ମାନେ ଦେଖେଇବ, ଜିଙ୍କ ଅକ୍ସାଇଡ ଦେଖେଇବ କ'ଣ? ଏନହାନ୍ସ ମାନେ ବଢେଇବ, ବୁଝିଲା? ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ଅନ୍ ହିଟିଂ, ଯେତେବେଳେ ଗରମ କରାଯିବ ତାର ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟିଟା କ'ଣ ହବ? ବଢିଯିବ। କିଏ? ଜିଙ୍କ ଅକ୍ସାଇଡ ବୋଲି କହୁଛି। ଗୋଟେ କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ କହୁଛି? The electrical conductivity of metal decreases with rises in the temperature while the semiconductor increases. ସେ କହୁଛି ମେଟାଲ ଯେତେବେଳେ ଗରମ କରିଦିଆଯାଏ, ମେଟାଲ ଯେତେବେଳେ ଗରମ କରିଦିଆଯାଏ, ସେଇ ସମୟରେ ମେଟାଲରେ କଣ୍ଡକ୍ଟିଭିଟି ମାନେ ଇଲେକ୍ଟ୍ରନ ଯୋଉ ପାସ୍ କରିବାର କାପାସିଟିଟା କମିଯାଏ। କିନ୍ତୁ ନନ୍ ମେଟାଲ କେସରେ, ଯେମିତିକି ଆମର ଯୋଉ ସୋଲାର ପ୍ୟାନେଲ ଅଛି, ସୋଲାର ପ୍ୟାନେଲ ହିଟ୍ କରିଦିଆଯାଉଛି, ସେତେବେଳେ କ'ଣ ହଉଛି? ତା କଣ୍ଡକ୍ଟିଭିଟିଟା ବଢି ଯାଉଛି। ବୁଝିଲା? ତାହେଲେ ଫାର୍ଷ୍ଟ କହୁଛି ଯେ zinc oxide exhibit electrical conductivity on heating. ତାହେଲେ କ'ଣ ପାଇଁ ଯୋଉ ଜିଙ୍କ ଅକ୍ସାଇଡ କ'ଣ ପାଇଁ ଜିଙ୍କ ଅକ୍ସାଇଡ ଏଠି ପଢିଥିଲେ, ଜିଙ୍କ ଅକ୍ସାଇଡ ପଢିଥିଲେ, କ'ଣ ପଢିଥିଲେ? ZnO on heating କ'ଣ ଦଉଥିଲା? Zn2 plus plus half O2 plus 2 electron. ବୁଝିଲା? ତାହେଲେ when ZnO is heated, ତାହେଲେ କ'ଣ ହବ? It releases extra electrons.
Two
ବୁଝିଲା? ତାହେଲେ that extra electron will conduct electricity. ତାହେଲେ ସେଇ ଏକ୍ସଟ୍ରା ଇଲେକ୍ଟ୍ରନଟା ଯୋଉ ବାହାରୁଛି, ତାହେଲେ it act like a free electron. Free electron ମାନେ ମୁଭମେଣ୍ଟ କରିପାରିବେ। ତାହେଲେ ସେ କହୁଛି ଫ୍ରି ଇଲେକ୍ଟ୍ରନ ଯୋଉ ବାହାରୁଛି, ଯଦି ଗରମ କରିବାରୁ ଫ୍ରି ଇଲେକ୍ଟ୍ରନ ବାହାରୁଛି, ଯଦ୍ୱାରା କି କଣ୍ଡକ୍ଟିଭିଟି ବଢୁଛି। ବୁଝିଲା? ସେଟା କଣ ଲେଖା ହେଇଛି? କଣ ଲେଖା ହେଇଛି? The zinc ion thus formed are entrapped into the interstitial site while the electrons are entrapped in the neighboring interstitial site. The entrapped electrons enhance the electrical conductivity of ZnO due to free. ବୁଝିଲା? ସେମାନେ ଫ୍ରି ଯେହେତୁ, ତାହେଲେ ସେମାନେ କଣ୍ଡକ୍ଟିଭିଟି କୁ କଣ କରୁଛି? ବଢେଇ ଦଉଛି। ବୁଝିଲା? ତାହେଲେ ସେକେଣ୍ଡ କ୍ୱେଶ୍ଚନ ଥିଲା କଣ? The in case of metal, with increases in temperature, the kernels start vibrating and therefore they offer resistance to the flow of electron. Hence, the conductivity of metal decreases with rising temperature. On the other hand, in case of semiconductor, the conductivity is due to the presence of impurity and defect. As number of defects such as hole increases with rising temperature, the conductivity increases.
ଏଇ ଯୋଉ କେର୍ନେଲ୍ସ ଅଛି, କେର୍ନେଲ୍ସ ଯଦି ମୋର ମନେ ପଡୁନି, ମତେ ଲାଗୁଛି ବୋଧେ ପଜିଟିଭ ଚାର୍ଜଟା ଯୋଉ ଯେତେବେଳେ ଗୋଟେ ବଡି ଯେତେବେଳେ ଗୋଟେ ଅଛି, ମନେକର ଗୋଟେ ସପୋଜ ଗୋଟେ ଆଟମ ଅଛି, ଏ ଆଟମ ଯେତେବେଳେ ଇଲେକ୍ଟ୍ରନ ରିଲିଜ କରିଦଉଛି, ସେଟା ପଜିଟିଭ ଚାର୍ଜ ଅଛି, ସେଇ ପଜିଟିଭ ଚାର୍ଜ ଆଟମଟାକୁ ବୋଧେ କେର୍ନେଲ୍ସ ବୋଲି କହୁଛି। ମୋର ଆକ୍ୟୁରେଟ ମନେ ନାହିଁ ହେଲା। ତ ସେ କହୁଛି ଏଇ ଯୋଉ କେର୍ନେଲ୍ସ ଯୋଉଟା ଅଛି, କେର୍ନେଲ୍ସଟା ଭାଇବ୍ରେଟ କରୁଛି, ଭାଇବ୍ରେସନ ଦ୍ୱାରା ଇଲେକ୍ଟ୍ରନ ମାନଙ୍କୁ ପାସ୍ କରିବା ସେ ଅଟକଉଛି, ମାନେ ଇଲେକ୍ଟ୍ରନକୁ ଠିକ ସେ ପାସ୍ କରି ଦଉନି। ଏଟା ମୁଁ କହିବି, ନେକ୍ସଟ କ୍ଲାସରେ କହିବି ଭଲସେ, ହେଲା। In the case of metal, with increases in temperature, the kernels start vibrating, therefore they offer resistance the flow of electron. ସେ କେର୍ନେଲ୍ସ ମାନଙ୍କର ଭାଇବ୍ରେସନ, କେର୍ନେଲ୍ସ ମାନେ କଣ, ଯେତେବେଳେ ଗରମ କରିଦିଆଯାଏ, ପାର୍ଟିକଲ୍ସ ମାନେ ଭାଇବ୍ରେଟ ହେବା ଆରମ୍ଭ କରନ୍ତି, କାଇନେଟିକ ଏନର୍ଜି ବଢିଯାଏ, ବୁଝିଲା? ଯେତେବେଳେ ବି ଯାହାକୁ ଗରମ କରିଦିଆଯାଏ, ତାହେଲେ କଣ ହବ? କାଇନେଟିକ ଏନର୍ଜି ବଢିଯିବ। ତାହେଲେ ସେ କାଇନେଟିକ ଏନର୍ଜି ବଢିଯିବା ଦ୍ୱାରା କଣ ହବ? ସେମାନେ ଇଲେକ୍ଟ୍ରନଟାକୁ ଦେଖ, ଯଦି ଇଲେକ୍ଟ୍ରନ ହିଁ ଆଗ ଆଡେ ଯିବା ପାଇଁ ଚାହୁଁଛନ୍ତି, ଏମାନେ ବି ଆଗ ଆଡେ ଯିବା ପାଇଁ ଚାହୁଁଛନ୍ତି, ମାନେ ଭାଇବ୍ରେସନ ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛନ୍ତି। ତାହେଲେ ସେଇ ହିସାବରେ ଇନକ୍ରିଜେସନ କଲା ଆଉ ଇଲେକ୍ଟ୍ରନ ବାହାରକୁ ବାହାରକୁ ପଳେଇବ, ମାନେ ଇଏ ସ୍ଥିର ଥିବ, ଇଏ ବାହାରକୁ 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 ପଳେଇବ। ଯଦି ସିଏ ଯୁଆଡେ ଯିବା ପାଇଁ ଚାହୁଁଛି, ଇଏ ବି ଇଆଡେ ଯିବା ପାଇଁ ଚାହୁଁଛି, ଭାଇବ୍ରେଟ ହଉଛି, ତାହେଲେ ତାକୁ ଆଉ ସେ ଯିବା ପାଇଁ ଦବ କି ନାହିଁ? ଜଣେ ଇଆଡେ ଯାଉଛି ଆଗ ଆଡେ, ତା ପଛରେ ସେ ଇଏ ବି ତା ପଛରେ ପଳଉଛି, ପୁଣି ସେ ତାକୁ ପୁଣି ଫେରିକି ଫେରିକି ପଳେଇ ଆସୁଛି। ତାହେଲେ ସେ କେର୍ନେଲ୍ସ ମାନେ ପଜିଟିଭ ଚାର୍ଜ ଉପରେ କେର୍ନେଲ୍ସ କହୁଛନ୍ତି, ହେଲା। ସେଇଟା ଭାଇବ୍ରେଟ ହେବା ଦ୍ୱାରା ଇଲେକ୍ଟ୍ରନର ମୁଭମେଣ୍ଟକୁ ସେ କଣ କରୁଛି? ରେଜିଷ୍ଟ କରୁଛି, ଅଟକଉଛି। ସେଇଥିପାଇଁ ଇଲେକ୍ଟ୍ରନ ମାନେ କଣ ପାରୁନାହାନ୍ତି? ବାହାରକୁ ଯାଇପାରୁ ନାହାନ୍ତି। ତାପରେ ଲେଖା ହେଇଛି, hence the conductivity of metal decreases with rising temperature. On the other hand, in case of semiconductor, the conductivity is due to the presence of impurity and defect. ତାହେଲେ ଆମେ ଦେଖିଲେ ଯେ ସେମିକଣ୍ଡକ୍ଟରରେ ଯେତେବେଳେ ଇମ୍ପ୍ୟୁରିଟି ଦିଆହଉଛି, ତାହେଲେ କଣ୍ଡକ୍ଟିଭିଟି ବଢୁଛି। କଣ ପାଇଁ ବଢୁଛି? ତାଙ୍କର ଯୋଉ ଆମର ଅଛି ଯୋଉ କିଏ ଡିଫେକ୍ଟ ବଢୁଛି। ଡିଫେକ୍ଟ ପାଇଁ ଯେତେବେଳେ ଗରମ କରିଦିଆଯାଉଛି, ସେମିକଣ୍ଡକ୍ଟରରେ ଯଦି ଗରମ କରିଦିଆଯିବ, ସେଟା ଡିଫେକ୍ଟ ବଢିବ, ବୁଝିଲା? ଯୋଉ ଡିଫେକ୍ଟ ବଢିବ, ହୋଲ କ୍ରିଏଟ ହବ। କଣ ହବ? ହୋଲ କ୍ରିଏଟ ହବ। ହୋଲ କ୍ରିଏଟ ହେଲେ କଣ୍ଡକ୍ଟିଭିଟି ବଢିବ। ଯେମିତିକି ଆମର ସିଲିକନ ସବୁ କେତେ ତାର? ୟାର ହଉଛି ଚାରିଟା, ଟେଟ୍ରାଭାଲେଣ୍ଟ, ହଁ ନାଇଁ? ତାହେଲେ ୟାକୁ ଦିଆଯାଏ କଣ? ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି। ଆଉ ଗୋଟେ ଦିଆଯାଏ କେତେ? ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି। ତାହେଲେ ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି ଯଦି ଦିଆଯିବ, ତାହେଲେ ଇଲେକ୍ଟ୍ରୋ ନେଗେଟିଭ ଚାର୍ଜ କଣ ହବ? ଅଧିକ ହେଇଯିବ। ଯେତେବେଳେ ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି ଦିଆଯିବ, ମାନେ ପଜିଟିଭ ଚାର୍ଜ ବା ହୋଲ କ୍ରିଏଟ ହବ। ତାହେଲେ ହୋଲ ମାନଙ୍କର ମୁଭମେଣ୍ଟ ହେଲେ ମାନେ କଣ ହବ? ଇଲେକ୍ଟ୍ରିସିଟି ଫ୍ଲୋ ହେଲା ବୋଲି କହିବା, କିମ୍ବା ଇଲେକ୍ଟ୍ରନ ମାନଙ୍କର ମୁଭମେଣ୍ଟ ହେଲେ ମଧ୍ୟ ଇଲେକ୍ଟ୍ରିସିଟି କଣ୍ଡକ୍ଟ ହେଲା ବୋଲି କହିବା। ତାହେଲେ ଇମ୍ପ୍ୟୁରିଟି ଆଡ୍ କରିଦେଲେ ଏମାନଙ୍କର କଣ୍ଡକ୍ଟିଭିଟି କଣ ହଉଛି? ବଢି ଯାଉଛି। କଣ ପାଇଁ? Due to extra electron or holes, extra electron or holes ପାଇଁ ତାଙ୍କର କଣ ହଉଛି? କଣ୍ଡକ୍ଟିଭିଟିଟା ବଢି ଯାଉଛି। ତାହେଲେ ଗରମ କଲେ କଣ ହବ? ଏମାନେ ଏନର୍ଜି ପାଇବେ, ଏନର୍ଜି ପାଇଲେ ଅଧିକ ମୁଭମେଣ୍ଟ କରିବେ। ତାହେଲେ ଲେଖା ହେଇଛି ଯେ on the other hand, in case of semiconductor, the conductivity is due to the presence of impurity and defect, presence of impurity and defect. As the number of defect increases, ତାହେଲେ ଟେମ୍ପରେଚର ଦେଲା ମାନେ ଡିଫେକ୍ଟ ବଢୁଛି। ଟେମ୍ପରେଚର ଆମେ ଜାଣିଛେ ଯେତେ ବି ସବୁ ଡିଫେକ୍ଟ କୋଉଥିପାଇଁ ମାନେ ହଉଛି? ଏଠି କହିଲି ଥର୍ମାଲ ଇଫେକ୍ଟ, ଥର୍ମାଲ ଇଫେକ୍ଟ ନାହିଁ, ଗରମ କଲେ ବେଶୀ ଡିଫେକ୍ଟ ବଢୁଛି। ତାହେଲେ ଯେହେତୁ ଏଥିରେ ଇମ୍ପ୍ୟୁରିଟି ଆଉ ମାନେ ସେମିକଣ୍ଡକ୍ଟରରେ କୋଉଥିପାଇଁ? ଇମ୍ପ୍ୟୁରିଟି ଆଉ ହୋଲ ପାଇଁ, ଇମ୍ପ୍ୟୁରିଟି ଆଉ ହୋଲ ପାଇଁ କଣ୍ଡକ୍ଟିଭିଟି ଦେଖାଯାଉଛି। କାହାର? ସେମିକଣ୍ଡକ୍ଟରର। ସେମିକଣ୍ଡକ୍ଟରର କଣ୍ଡକ୍ଟିଭିଟିଟା କୋଉଥିପାଇଁ ଆସୁଛି? ଯୋଉ ଇମ୍ପ୍ୟୁରିଟିଟା ଆଡ କରାଯାଉଛି, ଟ୍ରାଇଭାଲେଣ୍ଟ ବା ଟେଟ୍ରାଭାଲେଣ୍ଟ, ସେଇଥିପାଇଁ ଦେଖାଯାଉଛି, ଆଉ ହୋଲ ପାଇଁ ଦେଖାଯାଉଛି, ବୁଝିଲା? ତାହେଲେ ଯେହେତୁ ଆମେ ଗରମ କଲେ ଡିଫେକ୍ଟ ବଢୁଛି। ଗରମ କଲେ କଣ ବଢୁଛି? ଡିଫେକ୍ଟ। ଡିଫେକ୍ଟ ମାନେ କଣ? ହୋଲ କୁ ବୁଝାଏ। ତାହେଲେ ଡିଫେକ୍ଟ ବଢୁଛି। ତାହେଲେ ଯେହେତୁ ଡିଫେକ୍ଟ ବଢିବ, ତାହେଲେ ସେମିକଣ୍ଡକ୍ଟର କଣ୍ଡକ୍ଟିଭିଟିଟା କଣ ହବ? ବଢିବ, ବୁଝିଲା? ହୋଲ ବଢିଲା ମାନେ କଣ୍ଡକ୍ଟିଭିଟିଟା ବଢିବ। Rises in temperature, the conductivity increases. ତାହେଲେ ସେମିକଣ୍ଡକ୍ଟର ଗରମ କଲେ ବଢିବ, ମେଟାଲ ଗରମ କଲେ କମିବ। ତାପରେ ଅଛି, what are the different types of point defect? ତାହେଲେ କହିଥିଲି ପଏଣ୍ଟ ଡିଫେକ୍ଟ କଣ କଣ ଥିଲା, ଲାଇନ ଡିଫେକ୍ଟ ଆଉ ପଏଣ୍ଟ ଡିଫେକ୍ଟ ପଢିଥିଲେ ଆମେ। ପଏଣ୍ଟ ଡିଫେକ୍ଟ ପଢିଥିଲେ। ପଏଣ୍ଟ ଡିଫେକ୍ଟ କୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ କଣ ଥିଲା? ଭ୍ୟାକେନ୍ସି କଣ କରିଲା, କଣ ଥିଲା ଗୋଟେ? ଇଣ୍ଟରଷ୍ଟିସିଆଲ ଗୋଟେ ଥିଲା, ଆଉ ଗୋଟେ କଣ ଥିଲା? ଫାର୍ଷ୍ଟ ଥିଲା ତିନି ପ୍ରକାର, କଣ କଣ? ଷ୍ଟୋକିଓମେଟ୍ରିକ, ନନ୍ ଷ୍ଟୋକିଓମେଟ୍ରିକ, ଆଉ ଗୋଟେ ଥିଲା କଣ? ଇମ୍ପ୍ୟୁରିଟି। ପୁଣି ଷ୍ଟୋକିଓମେଟ୍ରିକ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଭ୍ୟାକେନ୍ସି ଡିଫେକ୍ଟ ଆଉ କେ ଇଣ୍ଟରଷ୍ଟିସିଆଲ ଡିଫେକ୍ଟ। ତାପରେ ନନ୍ ଷ୍ଟୋକିଓମେଟ୍ରିକ ପୁଣି ଭାଗ କରାଯାଇଥିଲା ଆଗରେ, ଆଉ ଗୋଟେ ଦୁଇଟା ଭାଗ କରାଯାଇଥିଲା, ଯୋଉ କଣ କଣ ଥିଲା? ଫାଇକାଲ ଡିଫେକ୍ଟ ଆଉ ଥିଲା ସ୍କଟକି ଡିଫେକ୍ଟ। ତାପରେ ଆସିଲେ ନନ୍ ଷ୍ଟୋକିଓମେଟ୍ରିକ ଥିଲା କଣ?
ମେଟାଲ ଏକ୍ସେସ ଡିଫେକ୍ଟ, ଆଉ ଗୋଟେ ଥିଲା ମେଟାଲ ଡେଫିସିଏନ୍ସି ଡିଫେକ୍ଟ। ତ ଏଇଟାକୁ ଲେଖିବାର ଅଛି, ଟିକେ ଟିକେ ଲେଖିବାର ଅଛି ବୋଲି କହୁଛି, ଦିନ କହୁଛି। Point defect are of three types: stoichiometric defect, impurity defect, non-stoichiometric defect. Vacancy defect and the interstitial defect are of two types. Basic types of stoichiometric point defect. In ionic solid, these defects are present as Frenkel. So ionic solid ରେ କୋଉ defect? Vacancy defect act as କୋଉ defect? Schottky defect, and interstitial defect is act as Frenkel defect. Ionic solid ରେ Frenkel defect ଟା ଆକ୍ଟ କରେ କୋଉ ଭଳିଆ? ସ୍କଟକି ଡିଫେକ୍ଟ ଆକ୍ଟ କରେ ଭ୍ୟାକେନ୍ସି ଭଳିଆ, ଇଣ୍ଟରଷ୍ଟିସିଆଲ ଡିଫେକ୍ଟ ଆକ୍ଟ ମାନେ ହୁଏ କୋଉ ଭଳିଆ? ଫ୍ରାଙ୍କେଲ ଡିଫେକ୍ଟ ଭଳିଆ। ତାପରେ କହୁଛି ତାହେଲେ impurity defect are caused by the presence of impurity in the crystal. In ionic solid, when the ionic impurity has a different valency than the main compound, some vacancy are created. ଆଉ ଥରେ କହୁଛି, in ionic solid, when the ionic impurity has different valence than the main compound, some vacancy are created. Non-stoichiometric defects are of metal excess type and କୋଉ type? Metal deficiency type. Just ଖାଲି ଲେଖିଦେଇଛୁ, ଆଗ ଦେଇଛି, ଆକୁ ବାହାର କରିଦେଇଛି, ଆକୁ ବାହାର କରିଦେଇଛି। ଫ୍ରାଙ୍କେଲ ଡିଫେକ୍ଟ ଆ ଭଳିଆ କାମ କରେ ଆଉ ସ୍କଟକି ଡିଫେକ୍ଟ ତା ଭଳିଆ କାମ କରେ, ଏତିକି ସେ ଲେଖିଦେଇଛି ଖାଲି। ତମେ ତାହେଲେ ଆଉ ଟିକେ ଏଲାବୋରେଟ୍ କରିକି ଲେଖିପାରିବ। ତାହେଲେ କ'ଣ ପାଇଁ ଫ୍ରାଙ୍କେଲ ଡିଫେକ୍ଟ ଦୁଇଟା ଲେଖିଦେବ, ସ୍କଟକି ଡିଫେକ୍ଟ ଦୁଇଟା ଲେଖିଦେବ। ଯୋଉମାନେ ଆଉ କୋଉଥିର ଯୋଉ ଆମର ପଏଣ୍ଟ ଥିଲା, ଭ୍ୟାକେନ୍ସି ଡିଫେକ୍ଟ ଲେଖିଦେବ, ଇଣ୍ଟରଷ୍ଟିସିଆଲ ଡିଫେକ୍ଟ ଲେଖିଦେବ। ପଚାରିଛି predict the percentage of the space filled by the particles। ମାନେ ସେ କହୁଛି ଯୋଉ ଆମେ କହୁଥିଲେ କେତେ ପରସେଣ୍ଟ କାର ଯୋଉ ପ୍ୟାକିଂ ଏଫିସିଏନ୍ସି, ଏଇଟା କହୁଛି। ତାହେଲେ FCC ର କେତେ ପରସେଣ୍ଟ ଥିଲା? 74, ମାନେ 74। FCC କଣ ଯୋଉ, ତାପରେ BCC କେତେ ଥିଲା?
68।
68। ତାପରେ ସିମ୍ପଲ କ୍ୟୁବିକ ଥିଲା କେତେ? 52.4। ବୁଝିଲା? ଲେଖିଦେବ ଏଟା। The cubic close packing is also called as face center cubic lattice. In both of these packing are 74% is filled. ବୁଝିଲା? FCC ଆଉ CCP ରେ କେତେ ହୁଏ? 74% ଫିଲ୍ ହୁଏ। The remaining space is present in the form of two types of void, octahedral void and tetrahedral void. Other types of packing are not close packing and have less efficiency packing of particles. When body centered cubic lattice BCC, 68% space is filled and simple cubic lattice only 52.4% space is filled. ମାନେ କୋଉଥିରୁ BCC ରୁ କେତେ ପରସେଣ୍ଟ ଫିଲ୍ ହେଇଛି, FCC ରୁ କେତେ ଫିଲ୍ ହେଇଛି, ଆଉ କୋଉଥିରୁ FCC ଗୋଟେ, BCC ଗୋଟେ ଆଉ କ୍ୟୁବିକ କ୍ଲୋଜ ପ୍ୟାକିଂ ଖାଲି ନର୍ମାଲ ଲାଗିବ, ସିମ୍ପଲ ରୁ କେତେ ଲେଖିଦିଅ ପରସେଣ୍ଟେଜ, ମୁଁ କହିଦେଇଥିଲି ଅଲରେଡି।
ସିମ୍ପଲ।
ତାପରେ କହୁଛି sodium crystallize in a BCC unit, problem ଟେ ପଚାରିଛି ହେଲା। ତାହେଲେ ସୋଡିୟମର ଯଦି ନିଆଯିବ ଦେଇଦେଇଛି ଆଟମିକ ନମ୍ବର 23 ବୋଲି ଦେଇଦେଇଛି, ବୁଝିଲା? ଆଟମିକ ମାସ୍ କେତେ ଦେଇଛି? 23 ବୋଲି ଦେଇଛି। ଆଉ କଣ ଦେଇଛି? BCC ବୋଲି ଦେଇଛି। BCC ମାନେ କଣ କେତେ ହବ? 2, ବୁଝିଲା? BCC ମାନେ କେତେ ହବ? 2। Z is equal to 2 ହେଲା। ସେ ପଚାରିଛି number of unit cells in 9.2 gram of sodium। ତାହେଲେ ମାସ୍ ଦେଇଛି, ଏତିକି ମାସରେ କେତେଟା ୟୁନିଟ୍ ସେଲ୍ ରହିବ ପଚାରିଛି। ହଉ ଦେଖ, ଏଇଟା ବି ଅଲଗା ପ୍ରକାର କ୍ୱେଶ୍ଚନ ଦେଖିଦିଅ ଟିକେ। ଏଇଟା ଦେଇଛି 9.2 ଗ୍ରାମ ଅଫ ସୋଡିୟମ ରେ ହେଲା କେତେଟା, ମାନେ ଯୋଉ 9.2 ଗ୍ରାମ ଅଫ ସୋଡିୟମ କେତେଟା ଯଦି ଆମେ ବକ୍ସ କରିବା କେତେଟା ଏ BCC structure ବନାଏ। କୋଉ ଷ୍ଟ୍ରକ୍ଚର ବନାଏ? BCC structure ବନାଏ। ସେ କହୁଛି 9.2 ଗ୍ରାମ ର ସୋଡିୟମ କେତେଟା ଏମିତି କ୍ରିଷ୍ଟାଲ ବନେଇବ, କେତେଟା କ୍ରିଷ୍ଟାଲ ବନେଇବ, ନମ୍ବର ଅଫ କ୍ରିଷ୍ଟାଲ କେତେଟା ପଚାରୁଛି, ବୁଝିଲା?
ଆରେ ଫାଷ୍ଟ କହୁଛି ଯେ 1 ମୋଲ ଅଫ ସୋଡିୟମ କିଏ, 1 ମୋଲ ଅଫ ସୋଡିୟମ ରେ କେତେ ଗ୍ରାମ? 23 ଗ୍ରାମ। ତାହେଲେ ଗୋଟେ ମୋଲ ସୋଡିୟମ is equal to କେତେ ଗ୍ରାମ? 23 ଗ୍ରାମ। ବୁଝିଲା? ତାହେଲେ 1 ମୋଲ ମାନେ କେତେଟା? 6.022 into 10 to the power 23 ଟା ସୋଡିୟମ is equal to କେତେ ଗ୍ରାମ? 23 ଗ୍ରାମ। ବୁଝିଲା ସମସ୍ତଙ୍କର? ହଁ କି ନାହିଁ? ତାହେଲେ 1 ଗ୍ରାମ ରେ, 1 ଗ୍ରାମ ରେ, 1 ଗ୍ରାମ ରେ କେତେଟା ଆଟମ ରହିବ? 6.022 into 10 to the power 23 by 23, 23 ଟା ଏତିକିଟା କଣ ହବ? 1 ଗ୍ରାମ ଏତିକିଟା କଣ ହବ? Number of atoms, number of atoms. ତାହେଲେ 9.2 ଗ୍ରାମ ରେ, 9.2 ଗ୍ରାମ ରେ କେତେ ସଂଖ୍ୟକ ଆଟମ୍ସ ରହିବ? ତାହେଲେ 6.022 into 10 to the power 23 by 23 into କି ହବ? 9.2। ତାହେଲେ ଏତିକି ସଂଖ୍ୟକ ଆଟମ୍ସ, ଏତିକି ସଂଖ୍ୟକ ଆଟମ୍ସ କଣ କହୁଛି? 9.2, 9.2 ଗ୍ରାମ ରହିବ। ବୁଝିଲା? ତାହେଲେ ଆମେ ଜାଣିନ୍ତି BCC structure ରେ ଦୁଇଟା ଆଟମ୍ସ ଥାଏ। କେତେ ଥାଏ? ଦୁଇଟା ଆଟମ୍ସ ଥାଏ। ବୁଝିଲା ସମସ୍ତଙ୍କର? ତାହେଲେ ଏତିକିଟା ଆଟମ୍ସ, ଏତିକିଟା ଆଟମ୍ସ, ତାହେଲେ କେତେଟା BCC structure ବନେଇବ? ବାଇ 2। ବାଇ କେତେ କରିବା? ବାଇ 2। ବୁଝିଲା ସମସ୍ତଙ୍କର? ତାହେଲେ 9.2 ଥିବ ମାନେ ଏତିକିଟା ଆଟମ ରହିବ। ବୁଝିଲା ନାଇଁ? ଯୋଉଟାକୁ ଗୋଟେ ଗୋଟେ BCC ତିଆରି ହୁଏ। ତାହେଲେ ଏଇଥିରୁ କେତେଟା ତିଆରି ହବ? ବାଇ 2 କରିଦବା। ବାଇ କେତେ କରିଦବା? 2। କେତେ ଅଛି? 6.023 into 10 to the power 23 into 9.2 into 2 into ତଳେ କେତେ ଅଛି? 23। ତଳେ ଖାଲି 2 ରେ ହରିଦବା। ତାହେଲେ ଏତିକି ହବ କଣ? ନମ୍ବର ଅଫ ୟୁନିଟ ସେଲ୍ସ। ବୁଝିଲା ସମସ୍ତଙ୍କର? ଏତିକି ସଂଖ୍ୟକ ୟୁନିଟ ସେଲ୍ ବନେଇବ। ତମେ କାଟି ବାଛି ଦବ, 23 ଦୁଣେ 46 କରିଦବ। ଯଦି କଟିଲା ବେଳେ କଟିଲା ଦେଖିବ। ହଁ, କଟି ଯାଉଛି, ଦେଖ ଟିକେ। 2 23 ଦୁଣେ କେତେ? 46। 46 ରେ କେତେ? 92 ଦେଇଛି। 92 କେତେ? 46 ଦୁଣେ କେତେ? 92।
23ରେ କରିଦେବ।
ହଁ, ସେ 23 ଦୁଣେ 46, 46 ଦୁଣେ 92। ବୁଝିଲା? ତାହେଲେ କାଟିଲେ କେତେ ହବ? ବାଇ 10 କରିଦବା। ବାଇ କେତେ ହେଇଯିବ? 92 ଯେ 10। ତାହେଲେ ଉପରେ କଟିଲା କେତେ? 2। ତାହେଲେ ଇଏ 10 ରେ 22, ଇଏ ହେଲା ଗୁଣି ଦବ, 6 ଦୁଣେ କେତେ ହେଇଗଲା? 12 0 4 6 into 10 to the power କେତେ? 20। ତାହେଲେ ଏତିକି number of cubic unit cell. ବୁଝିଲା? ତ ଏଠି ଦେଇଛି 1.2, ଏଠି ଦେଇଛି answer 1.2 1.204 into 10 to the power 23 number of atoms, number of unit cell. ବୁଝିଲା? ହବ ସମସ୍ତଙ୍କର? ଏବେଳା ରସମା ଖେଳିଲା ପଡ଼ିବ ଯଦି କ୍ୱେଶ୍ଚିନ୍ କରିଦବ। ହେଲା? ବୁଝାବୁଝି? ତାପରେ କ୍ୱେଶ୍ଚିନ୍ ଦେଇଛି, distinguish between anisotropy and isotropy। ହେଲା? ତାହେଲେ କଣ ହବ ଆଇସୋଟ୍ରୋପି ଆଉ ଆନିସୋଟ୍ରୋପି?
ସେମ୍ ଭ୍ୟାଲୁକୁ ସେମ୍ ଡିରେକ୍ସନ।
ତାହେଲେ ଆଇସୋଟ୍ରୋପିରେ କଣ ଲେଖିବ ଆଉ ଆନଆଇସୋଟ୍ରୋପି କଣ ଲେଖିବ? ହେଲା ଆନ୍, ହେଲା ଆଇସୋ।
କେତେ ମାର୍କ?
ତାହେଲେ ଆମେ ଯୋଉ ପଢିଥିଲେ ଆଇସୋଟ୍ରୋପି କୋଉ ପଢିଥିଲା ଆଉ ଆନଆଇସୋଟ୍ରୋପି କୋଉ ପଢିଥିଲା? କୋଉ ପଢିଥିଲା?
ଆନାଇସୋଟ୍ରୋପି ଥିଲା ଯୋଉ କ୍ରିଷ୍ଟାଲାଇନ୍ ଥିଲା ଆନାଇସୋଟ୍ରୋପି ଆଉ ଆମରଫସ୍ ଥିଲା।
ଏଇଟା ଥିଲା କୋଉଥିରେ?
କ୍ରିଷ୍ଟାଲାଇନ୍।
ଆନଆଇସୋଟ୍ରୋପି। ଏ ଥିଲା
ଆମରଫସ୍।
ଆମରଫସ୍ ଥିଲା କଣ? ଆଇସୋଟ୍ରୋପି। ତାହେଲେ ଇଏ ଥିଲା କଣ? Different physical property in different direction. ଇଏ ଥିଲା କଣ? Same physical property in different direction. କହିଥିଲେ କାଲି କହିଥିଲେ different physical property in different direction, ତାପରେ ଥିଲା same physical property in different direction. ବୁଝିଲା? ଲେଖା ହେଇଛି, anisotropy is a property of crystalline solid virtue of which their physical properties are like refractive index, conductivity have different value in different direction. ଆଉ ଆରଟା କଣ ଲେଖା ହେଇଛି ଯେ isotropy is a property of amorphous solid by virtue of which their physical property like refractive index, conductivity have same value in all direction. ସବୁ direction ରେ ତାର କଣ ହବ? ସବୁ direction ତାର ଫିଜିକାଲ ପ୍ରପର୍ଟିଟା ସେମ୍ କାହାର? ଆଇସୋଟ୍ରୋପିକ ବା ଇଏ ହଉଛି ଆମର୍ଫସ୍ ସଲିଡ, ଇଏ ହଉଛି କ୍ରିଷ୍ଟାଲାଇନ ସଲିଡ, ବୁଝିଲା?
3 ମାର୍କ।
ହଁ।
3 ମାର୍କ।
2 ମାର୍କସ ପଡ଼ିବ। 2 ମାର୍କ, 3 ମାର୍କ ଅଛି, 3 ମାର୍କ ଅଛି କି? ତାପରେ ଦେଇଛି, what are the important consequences of solid and, sorry, Schottky and Frenkel defect? Schottky defect ଆଉ Frenkel defect ର consequences ମାନେ conclusion କଣ କଣ? ଯଦି Frenkel defect ଆଉ କୋଉ defect, Schottky defect ଦେଖାଯିବ, ତାହେଲେ କଣ ମାନେ ହବ, ବୁଝିଲା? ତାର ମାନେ କଣ consequences, ମାନେ କଣ ପରିଣାମ ହବ, ବୁଝିଲା? ତାହେଲେ ସେ କଣ କହୁଛି? The importance of consequences of Schottky defect and the Frenkel defect in crystalline, sorry, crystals are given below. Because of these defects, the electrical conductivity of crystals increases. ତାହେଲେ ଫାର୍ଷ୍ଟ କଥା ହେଲା, ଇଲେକ୍ଟ୍ରିକାଲ ଡିଫେକ୍ଟ ଦେଖିଲା ମାନେ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି କଣ ହୁଏ? ବଢିଯାଏ, ବୁଝିଲା? ତାହେଲେ electrical conductivity of crystals increases when electric field is applied. A nearby ion moves from its lattice site to occupy a hole. ତାହେଲେ ସେ କହୁଛି, ଯେତେବେଳେ ଗୋଟେ ସାଇଡରେ ଗୋଟେ କଣ ହବ, ଇଲେକ୍ଟ୍ରିକ ଫିଲ୍ଡ ଆପ୍ଲାଏ କରିଦିଆଯାଏ, ତାହେଲେ ତା ଇଲେକ୍ଟ୍ରନ ମାନେ ମୁଭ କରିବା ପାଇଁ ଚାହିଁବେ ଆଉ ଗୋଟେ ହୋଲ ଗୋଟେ କ୍ରିଏଟ ହବ, ବୁଝିଲା? This create a new hole and another nearby ions move into it and so on. ମାନେ ସେଇ ଜାଗାଟାକୁ ଫିଲ୍ କରିବା ପାଇଁ ଆଉ ଗୋଟେ ଇଲେକ୍ଟ୍ରନ ମୁଭ କରିବ, ପୁଣି ଆଉ ଗୋଟେ ଜାଗା, ପୁଣି ଆଉ ଗୋଟେ ଇଲେକ୍ଟ୍ରନ ସେଇ ଜାଗାକୁ ମୁଭ କରିବା ପାଇଁ ଚାହିଁବେ। This process goes on and a hole moves from one end to the another end. Thus it conduct electricity. ସେ କହୁଛି ଯେତେବେଳେ, ତା ଅର୍ଥ କହୁଛି ଯେ ଯଦି ତମେ କଣ ହବ, ମାନେ because of this defect electrical conductivity increases. ତାହେଲେ ଯେତେବେଳେ ଇଲେକ୍ଟ୍ରିକାଲ ଫିଲ୍ଡ ଆପ୍ଲାଏ କରିଦିଆଯିବ, ତାହେଲେ ସେଇ ହୋଲକୁ ଫିଲ୍ ଅପ୍ କରିବା ପାଇଁ ଅଲଗା ଆଟମ୍ସ ମାନେ ସବୁ ଏଠି ମୁଭ୍ କରିବା ପାଇଁ ଚାହିଁବେ। ଅଲଗା ଆଟମ୍ ଯଦି ମୁଭ୍ କରିବା ପାଇଁ ଚାହିଁବେ, ସେ ହୋଲଟା ଧୀରେ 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 ଆଗଆଡ଼େ ବଢି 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 ଯିବ। ମାନେ ଆଟମ୍ ସପୋଜ ହେଲା ଗୋଟେ ହୋଲଟେ, ଏଇ ଜାଗାକୁ ଫିଲ୍ କରିବା ପାଇଁ ଏଇଠୁ ଆଟମ୍ ପଳେଇଲା, ତାହେଲେ ଏଇ ଜାଗା ଖାଲି ହେଇଗଲା। ପୁଣି ଏଇ ଜାଗା ଫିଲ୍ କରିବା ପାଇଁ ଆଉ ଗୋଟେ ଆଟମ୍ ପଳେଇଲା, ତାହେଲେ ଏଇ ଜାଗା ଖାଲି ହେଇଗଲା। ଧୀରେ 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 ହୋଲଟା ମୁଭ୍ କରିବ। ତାହେଲେ ହୋଲ ମୁଭ୍ କଲା ମାନେ ପଜିଟିଭ ଆୟନ ମୁଭ୍ କଲା। ତାହେଲେ ପଜିଟିଭ ଆୟନ ମୁଭ୍ କଲା ମାନେ କଣ ହେଇଯିବ? ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ହେଲା, ବୁଝିଲା? ତାପରେ କହୁଛି, due to the presence of hole in the crystal, its density decreases. ତାହେଲେ ଆଉ ଗୋଟେ କଣ ହେଲା? ସ୍କଟକି ଡିଫେକ୍ଟ ଆଉ ଫ୍ରାଙ୍କେଲ ଡିଫେକ୍ଟ ଯୋଉ କଥା କହୁଛି, ହେଲେ କଣ ହବ? ଡେନ୍ସିଟି କମିଯିବ, ବୁଝିଲା ସମସ୍ତଙ୍କର? ସ୍କଟକି ଡିଫେକ୍ଟ ହେଲେ କମିବ, ଫ୍ରାଙ୍କେଲ ଡିଫେକ୍ଟ ହେଲେ ଅନଚେଞ୍ଜ ହବ, ବୁଝିଲା? ତାପରେ କହୁଛି, the presence of hole also decreases the lattice energy of the crystal. The presence of hole decreases the lattice energy of the crystal. ତାହେଲେ consequently the crystal becomes less stable. ସେ କହୁଛି କଣ ହବ? ତାର ଏନର୍ଜି କୁ କଣ କରିବ? ସେ ଏନର୍ଜି କୁ ଡିକ୍ରିଜ କରିଦବ ଆଉ ଯୋଉ କ୍ରିଷ୍ଟାଲ ଟାକୁ କଣ କରିଦବ? ଲେସ୍ ଷ୍ଟେବଲ କରିଦବ। ତାର ଇଲେକ୍ଟ୍ରିକାଲ ଷ୍ଟାବିଲିଟି କୁ କଣ କରିବ? ଇଲେକ୍ଟ୍ରିକାଲ ଷ୍ଟାବିଲିଟି କୁ କମେଇ ଦବ, ବୁଝିଲା? ଷ୍ଟାବିଲିଟି କମିଯିବ। ତାପରେ ଦେଇଛି, account for the following: Schottky defect lower the density of the related solid. Schottky defect lower the ଆମେ ଜାଣିନ୍ତି ସ୍କଟକି ଡିଫେକ୍ଟ କଣ ହୁଏ? ଯେହେତୁ ଆୟନ ମାନେ ବାହାରକୁ ବାହାରେ ପଳାନ୍ତି, ତାର ଡେନ୍ସିଟି ତାର ଡିକ୍ରିଜ ହେଇଯିବ, ବୁଝିଲା? ଏ କ୍ୱେଶ୍ଚନ କହୁଛି, Schottky defect lower the density of related solid. ତାହେଲେ ଯୋଉ ସଲିଡ ରେ ସ୍କଟକି ଡିଫେକ୍ଟ ଦେଖାଯିବ, ତାର ଡେନ୍ସିଟି କମିଯିବ। ତାହେଲେ କଣ ପାଇଁ? Due to the complete removal of the ions, equal number of ions from the କୋଉଠୁ? ସଲିଡ। ଏଇ ସଲିଡ ରୁ ଆୟନ ପୁରା କମ୍ପ୍ଲିଟଲି ବାହାରକୁ ବାହାରେ ପଳେଇବ, ସେଇଥିପାଇଁ ସ୍କଟକି ଡିଫେକ୍ଟ ଦେଖାଯିବ। ସ୍କଟକି ଡିଫେକ୍ଟ ହେଲା ମାନେ ଡେନ୍ସିଟି କମିଯିବ। ତାପରେ କହୁଛି, conductivity of the silicon increases on doping it with phosphorus. ତାହେଲେ ଫସଫରସ ଯଦି ସିଲିକନ ରେ ଡୋପିଂ କରାଯିବ, ମାନେ ଇମ୍ପ୍ୟୁରିଟି ଆଡ କରିଦିଆଯିବ, ତାହେଲେ କଣ ହବ? ତାର କଣ୍ଡକ୍ଟିଭିଟି ଇନକ୍ରିଜେସ୍, ମାନେ ସେ ଆହୁରି ଅଧିକ ଜୋରରେ ଇଲେକ୍ଟ୍ରିସିଟି ପାସ୍ କରିପାରିବ ବୋଲି କହୁଛି, ବୁଝିଲା? ତାହେଲେ ସେ କହୁଛି, pure silicon has a network lattice in which all the four valence electrons are bonded four atoms. Therefore, it is an insulator.
However, when the silicon is doped phosphorus having 5 valence electron, the impurity leads to excess electron after forming covalent bond like silicon. These extra electrons serve to conductivity and therefore the conductivity of silicon doped and phosphorus increases. ଆଉ ଥରେ କହୁଛି, ଫସଫରସ୍ ହେଉଛି ପେଣ୍ଟାଭାଲେଣ୍ଟ ଇମ୍ପୁରିଟି, ମାନେ ପାଞ୍ଚଟା ଇଲେକ୍ଟ୍ରନ। ଯେତେବେଳେ ଆମେ ଏମିତି ଚାରିଟା ଇଲେକ୍ଟ୍ରନ ସଲଫର ଅଛି, ତାହେଲେ ଚାରିଟା ଇଲେକ୍ଟ୍ରନ ଯେତେବେଳେ ପାଞ୍ଚଟା ଇଲେକ୍ଟ୍ରନ ଆସିଥିବ, ତାହେଲେ ଚାରିଟା ଇଲେକ୍ଟ୍ରନ ସହିତ ସେ ବଣ୍ଡ କରିଦେବ, କିନ୍ତୁ ଗୋଟେ ଇଲେକ୍ଟ୍ରନ ବଳିଯିବ। ତାହେଲେ ସେ ଗୋଟେ ଇଲେକ୍ଟ୍ରନ ଯଦି ବଳି ଯାଉଛି, ତାହେଲେ ଏଇ ଇଲେକ୍ଟ୍ରନଟା କଣ୍ଡକ୍ଟିଭିଟିରେ ସାହାଯ୍ୟ କରିବ। ତ so it will increases the conductivity of କିଏ? ସଲଫର। ବୁଝିଲା? ଯେତେବେଳେ ଫସଫରସ୍ ଆଡ୍ କରି ଦିଆଯିବ, phosphorus is a pentavalent impurity, that extra electron with four electron will make covalent bond with silicon and one electron will remain unpaired, so that unpaired electron will act as the electrical conductivity, but that extra electron will increase the electrical conductivity of the K silicon. ବୁଝିଲା? What type of semiconductor is produced when silicon is doped with boron? Boron ଯଦି ଏଥିରେ ଡୋପ୍ କରାଯିବ, ମାନେ ବୋରନ ଯଦି ମିଶାଯିବ, କୋଉ ପ୍ରକାରର ସେମିକଣ୍ଡକ୍ଟର ସେ କହୁଛି କୋଉଥିରେ? What type of semiconductor is produced when silicon is doped with boron? Silicon ଯଦି ବୋରନ ଦିଆଯିବ, ତାହେଲେ କୋଉ ଟାଇପର କଣ୍ଡକ୍ଟର ଦେଖାଯିବ? ତାହେଲେ ସେ ହେଉଛି ଟ୍ରାଇଭାଲେଣ୍ଟ ଇମ୍ପୁରିଟି। କିଏ? Boron is a trivalent impurity. ତାହେଲେ ଟ୍ରାଇଭାଲେଣ୍ଟ ଇମ୍ପୁରିଟି ମାନେ ଇଲେକ୍ଟ୍ରନ ସର୍ଟେଜ ହବ। ଇଲେକ୍ଟ୍ରନ ସର୍ଟେଜ ମାନେ ହୋଲ କ୍ରିଏଟ ହବ। ହୋଲ କ୍ରିଏଟ ମାନେ hole is a positive charge, so it is a p type of semiconductor. ବୁଝିଲା?